ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚରେ ଆମେ ଆଜି ବିଷୟବସ୍ତୁ ରଖିଛୁ ଆମ ସ୍କୁଲରେ ପିଲା କେତେ ସୁରକ୍ଷିତ। ଖାସ କରି ହରିୟାଣାର ଗୁରୁଗ୍ରାମର ରିୟାନ ସ୍କୁଲରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଗୋଟିଏ ଛାତ୍ରର ହତ୍ୟା କରିଦିଆଗଲା, ତାପରେ ହଠାତ୍ ଏ ପ୍ରଶ୍ନ ମନରେ ସମସ୍ତଙ୍କର ଉଙ୍କି ମାରିଲା ଯେ ପ୍ରକୃତରେ ଆମ ସ୍କୁଲରେ ପିଲା ସୁରକ୍ଷିତ। ଏହାପରେ ସରକାର ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି, ୟା ପୂର୍ବରୁ ସିବିଏସ୍ଇ ମଧ୍ୟ ଗାଇଡଲାଇନ୍ ଜାରି କରୁଛି ଏବଂ ୟାର ଅର୍ଥ ଏହା କି ଗାଇଡଲାଇନ୍ ଜାରି କରିଦିଆଯିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଭିତରେ ଗୋଟେ ଫରକ ବା ବଡ଼ ବ୍ୟବଧାନ ରହିଯାଏ ଏବଂ ତାକୁ ଠିକ୍ ଭାବରେ ପାଳନ କରାଯାଇପାରିବ ତ? ଇଏ ହେଉଛି ବର୍ତ୍ତମାନ ସମୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ଆମେ ଆଜି ଆଲୋଚନା କରିବା ଜନମଞ୍ଚରେ ଏବଂ ଜନମଞ୍ଚର ପ୍ରସଙ୍ଗ ଏଥିପାଇଁ ଆମେ ରଖିଛୁ ଆମ ସ୍କୁଲରେ ପିଲା କେତେ ସୁରକ୍ଷିତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜନମଞ୍ଚର ମହାବିତର୍କରେ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଅଛନ୍ତି, ଡକ୍ଟର ମହାପାତ୍ର ବରିଷ୍ଠ ଶିକ୍ଷାବିତ୍। ଆମ ସହିତ ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ସଭାପତି ଓଡ଼ିଆ ପବ୍ଲିକ ସ୍କୁଲ ସଂଘର। ଡକ୍ଟର ପଟ୍ଟନାୟକ ମଧ୍ୟ ପ୍ରକୃତରେ ପବ୍ଲିକ ସ୍କୁଲ ଗୁଡ଼ିକରେ ପିଲା କେତେ ସୁରକ୍ଷିତ ସେ ବାବଦରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବାସୁଦେବ ଭଟ୍ଟ, କୋ ଚେୟାରମ୍ୟାନ୍ ଅଭିଭାବକ ସଂଘ, ଯିଏକି ପ୍ରଥମରୁ ହିଁ ନାଖୁସ ପ୍ରଦର୍ଶନ କରିସାରିଛନ୍ତି, ଅର୍ଥାତ୍ ସେ ଏଇ ଗାଇଡଲାଇନକୁ ନେଇକି ବିଶେଷ ଭାବରେ ସନ୍ତୁଷ୍ଟ ନୁହନ୍ତି, କାହିଁକି ସେ ସନ୍ତୁଷ୍ଟ ନୁହନ୍ତି ସେ ବାବଦରେ ମଧ୍ୟ ଆଲୋଚନା କରିବା। ସୂର୍ଯ୍ୟମଣି ସାହୁ, ବରିଷ୍ଠ ଆଚାର୍ଯ୍ୟ, ସରସ୍ୱତୀ ବିଦ୍ୟା ମନ୍ଦିର, ବରମୁଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ଆପଣଙ୍କଠାରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ଆପଣ କେତେବେଳେ ଜାଣି ବି ପାରିବେନି ଯେ ସରକାର ଆପଣଙ୍କଠାରୁ ପରିଚାଳନା ଭାର ବି ନେଇଯାଇପାରନ୍ତି, ଯେମିତି ରିୟାନ ସ୍କୁଲରେ ଘଟଣା ଘଟିଲା।
ବର୍ତ୍ତମାନ ସରକାର ଯେଉଁ ରାତି ଅଧିଆ ଗାଇଡଲାଇନ୍ ସବୁ ପ୍ରସ୍ତୁତି କରୁଛନ୍ତି, ତାକୁ ଦେଖିଲେ ତ ଯାହା ବି ଚାହିଁଲେ କରିପାରିବେ। ଦେଖନ୍ତୁ, ଆମେ ବର୍ଷେ ହେଲା ଫାୟାର ଡିପାର୍ଟମେଣ୍ଟରେ ଏନ୍ଓସି ପାଇଁ ଆପ୍ଲାଏ କରିଛୁ। ଗୋଟେ ବର୍ଷ ହେଇଗଲାଣି, କୌଣସି ସ୍କୁଲକୁ ମାନେ ଏନ୍ଓସି ଦଉନାହାନ୍ତି। 2017 ମାର୍ଚ୍ଚ ପରଠୁ ଏନ୍ଓସି କାହାକୁ ଦିଆହେଇନି। ଓପେପା ସାଇଟ୍ରେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଆଜି ସୁଦ୍ଧା କୌଣସି ସ୍କୁଲର ଏନ୍ଓସି ନାହିଁ।
ଆଚ୍ଛା, ଇଏ ଯେଉଁ ଗାଇଡଲାଇନ୍ ଆସିଛି ଇଏ ଏକ ଧର୍ମକୁ ଆଖିଠାର ଭଳିଆ କି?
ଖାଲି ଆମେ ଗାଇଡଲାଇନ୍ ଆଣିଲେ ହବନି। ଦେଖନ୍ତୁ, ଖାଲି ଆମେ ଟିଚରମାନଙ୍କୁ ଯଦି ସବୁ କାମରେ ଲଗେଇବା, ନିୟୋଜିତ କରିବା, ସେଥିରେ ଟିଚର ମାନେ କେବେ ସନ୍ତୁଷ୍ଟ ହେବେ ନାହିଁ। ଆଉ ସେମାନେ ଦରକାର ପଡ଼ିଲେ ଆମ ସ୍କୁଲ ଛାଡ଼ିକି ଆଉ କୋଉ ଅନ୍ୟ ଅନୁଷ୍ଠାନକୁ ପଳେଇଯିବେ। କାରଣ ଶିକ୍ଷା ଗୋଟେ ଏମିତି ଅନୁଷ୍ଠାନ, ସେଇଠି ଆପଣ କହିବେ ଶିକ୍ଷକମାନଙ୍କୁ ଆମେ ଟଏଲେଟରେ ଜଗେଇବା, ଆମେ ତାଙ୍କୁ ବସ୍ରେ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଶିକ୍ଷୟିତ୍ରୀମାନଙ୍କୁ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ପଠେଇବା, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କାମ କରିବା ପାଇଁ ଚାହୁଁନାହାନ୍ତି ବର୍ତ୍ତମାନ।
ଆପଣ କହୁଛନ୍ତି ଯେ ଶିକ୍ଷକମାନେ ଏଭଳି ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଯଦି ରିୟାନ ସ୍କୁଲ ଘଟଣା ଭଳି ପୁନରାବୃତ୍ତି ଘଟିବ ଓଡ଼ିଶାର କୋଉଠି ସ୍କୁଲରେ, ତାହେଲେ who will take the responsibility?
ଦେଖନ୍ତୁ, ଆକ୍ସିଡେଣ୍ଟ ଇଏ ଗୋଟେ Accident କହିଲେ ଅତ୍ୟୁକ୍ତି ହବନି। ଆପଣ କାହାକୁ କାହାକୁ ଜଗିବେ ଆଜିର ଡେଟ୍ରେ? ଆପଣ ଆଜି ଧରନ୍ତୁ ସେ ବସ୍ କଣ୍ଡକ୍ଟର, ଶୁଣନ୍ତୁ, ବସ୍ କଣ୍ଡକ୍ଟର, ଡ୍ରାଇଭର, କାଲି ଅଫିସ ପିଅନ ବି କରିବ, କାଲି ଆୟା ବି କରିବ, ଆଉ କିଏ ବି କରିବେ।
ତାମାନେ ଆପଣ ହାତ ଟେକିଦେଲେ ଏ ଗାଇଡଲାଇନ୍ ଆପଣ ମାନିବେ ନାହିଁ। ଓକେ, ତ ଏ ଗାଇଡଲାଇନର ଆବଶ୍ୟକତା ନାହିଁ?
ଆମେ କେତେ ଜଣଙ୍କୁ ଜଗିବା? ଗାଇଡଲାଇନ ଆବଶ୍ୟକତା ରହିଛି, ବଟ୍ ସମସ୍ତଙ୍କ ସଚେତନ ଆବଶ୍ୟକତା ରହିଛି। ଯଦି ଟିଚର ପାରେଣ୍ଟସ ସଚେତନ ଆବଶ୍ୟକତା ରହିଛି, ତା ପାଇଁ କି ସରକାର ଆୱାରନେସ୍ କ୍ୟାମ୍ପେନ୍ କରିବା ଦରକାର।
ଆପଣ ସଚେତନ ହେଲେ ନାହିଁ ବୋଲି ତ ଗାଇଡଲାଇନ୍ ଆସିଲା। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଆପଣ ପ୍ରଥମରୁ ହିଁ ଏଇ ଗାଇଡଲାଇନକୁ ନେଇକରି ନିଜର ଅସନ୍ତୋଷ ଜାହିର କରିଛନ୍ତି, ଆପଣ କାହିଁକି ଅସନ୍ତୁଷ୍ଟ?
ଯେତେବେଳେ ଗାଇଡ଼ଲାଇନ୍ ଆସିଥିଲା, ଆପଣ ପ୍ରଥମ ପ୍ରତିକ୍ରିୟା ରଖିଥିଲେ, ମୁଁ ଏଥିରେ ଖୁସି ନଥିଲି ଏଥିପାଇଁ ଯେ ଯେତେବେଳେ ଆମେ ଗୋଟେ ପିଲାକୁ ସ୍କୁଲକୁ ଛାଡ଼ୁଛୁ, ବର୍ତ୍ତମାନ ସବୁଠାରୁ ଭାରତବର୍ଷରେ ଚିନ୍ତାର କାରଣ ହେଇଛି ଯେ ଛୋଟ ପିଲାମାନଙ୍କୁ, ଯେତେବେଳେ କୋମଳମତୀ ଶିଶୁମାନଙ୍କୁ ଅତ୍ୟାଚାର କରାଯାଉଛି, ସ୍କୁଲ ପିଅନମାନେ ବର୍ତ୍ତମାନ ଅତ୍ୟାଚାର ଆରମ୍ଭ କଲାଣି। ପିଲାଟି ସ୍କୁଲକୁ ଯାଉଛି, ସେ ଫେରିବ ଠିକରେ କି ନାହିଁ ବର୍ତ୍ତମାନ ଆମେ ଚିନ୍ତିତ।
ସେଇଥିପାଇଁ ତ ଗାଇଡଲାଇନ କିଛି ମାତ୍ରାରେ ଜାରି କରାଗଲା।
ଅଭିଭାବକ ଦେଖନ୍ତୁ, ସେ ଗାଇଡ଼ଲାଇନ୍ କ'ଣ କରାଯାଇଛି? କଣ୍ଟ୍ରାକ୍ଚୁଆଲ ପିଲା, କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନଙ୍କର କରିବେ ପୋଲିସ ଭେରିଫିକେସନ। ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି ପର୍ସନାଲ ଅଛନ୍ତି, ଏ ଟୁ ଜେଡ୍ ଷ୍ଟାଫଙ୍କର ପ୍ରତି ବର୍ଷ ହେବା କଥା ପୋଲିସ ଭେରିଫିକେସନ। ଇଏ ଏକ ଧର୍ମକୁ ଆଖିଠାର ଭଳିଆ ହେଇଛି। ମୁଁ ସେଥିପାଇଁ ପ୍ରଥମରୁ ଯେତେବେଳେ ଇଏ ଗାଇଡଲାଇନ୍ ଆସିଲା, ଆମେ ସେତେବେଳେ ଅଶୋକ ପାଇକରାଙ୍କର ମୋର ଯାଇକି ଭେଟ ହେଇଥିଲୁ ସଚିବଙ୍କୁ, ଷ୍ଟ୍ରିକ୍ଟଲି କହିଥିଲୁ ଯେ ମ୍ୟାଡ଼ାମ, ଇଏ ଗାଇଡଲାଇନ୍ ଉପରେ ଆମେ ସନ୍ତୁଷ୍ଟ ନୁହଁ, ଓଡ଼ିଶା ଅଭିଭାବକ ମହାସଂଘ ଇଏ ଗାଇଡଲାଇନକୁ ପ୍ରତ୍ୟାଖ୍ୟାନ କରୁଛି। ଏବଂ ସେ
ଗାଇଡଲାଇନ ନହେଲେ ଅଭିଭାବକ ସଂଘ ରିଆକ୍ଟ କରିବ, ଗାଇଡଲାଇନ ହେଲା ପରେ ବି ରିଆକ୍ଟ କରିବ।
ଗାଇଡଲାଇନ୍ ହେବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଗାଇଡଲାଇନରେ କେତୋଟି ଜିନିଷ ଯୋଉ ଛାଡ଼ି ଦେଇଛନ୍ତି, ମୂଳ କଥା ଯୋଉ ସିକ୍ୟୁରିଟି ମାନେ ରହୁଛନ୍ତି, କୋଉ ସିକ୍ୟୁରିଟି ସେମାନେ? ସିକ୍ୟୁରିଟି ମାନେ କାହାକୁ ଆଣିକି ଜଣକୁ ଡ୍ରେସ୍ ପିନ୍ଧେଇ ଦେଲେ ସେ ସିକ୍ୟୁରିଟି ହେଇଯିବ କି? ସେମାନଙ୍କୁ ପ୍ରପର ଟ୍ରେନିଂ ଦରକାର, ସେ ମାନସିକତା ସିକ୍ୟୁରିଟି ହେବା ପାଇଁ ଦରକାର, ସେମାନେ ଗୋଟେ ରେଜିଷ୍ଟର ଅର୍ଗାନାଇଜେସନ ହେଇଥିବା ଦରକାର।
ଇଏ ଏକ ପ୍ରଥମ ଷ୍ଟେପ୍ ହେଇପାରେ, ଇଏ ସେ ଦିଗକୁ ନେଇକରି ଏକ ପ୍ରଥମ ଷ୍ଟେପ୍ ବି ହେଇପାରେ।
ଆମେ ପ୍ରଥମେ ସ୍ୱାଗତ କରୁଛୁ, କିନ୍ତୁ ତା ଦେହରେ କେତେଟା ପଏଣ୍ଟ ଅଛି ଯୋଉ ପଏଣ୍ଟ ଉପରେ ଆମେ ଅଭିଭାବକ ମାନେ ଚାହୁଁଛୁ।
ଅର୍ଥାତ୍ ପୁରା ଗାଇଡଲାଇନକୁ ନେଇକି ଆପଣଙ୍କର ଅସନ୍ତୋଷ ନାହିଁ,
ନାଇଁ, ସେଥିରେ କେତେଟା ଜିନିଷ ଅଛି, ଯୋଉ ସିସିଟିଭି ଲଗେଇବା ପାଇଁ ସେମାନେ କହିଛନ୍ତି, ବସ୍ର ପରମିଟ୍ ବିଷୟରେ କହିଛନ୍ତି ଏବଂ କେତେଟା ଜିନିଷକୁ ସେମାନେ ରାଇଟ୍ ୱେରେ ନେଇଛନ୍ତି।
ତାକୁ ବାସ୍ତବରେ ଇମ୍ପ୍ଲିମେଣ୍ଟ କରିବା ବା କାର୍ଯ୍ୟକାରୀ କରିବା ଭିତରେ ଆପଣଙ୍କର ସନ୍ଦେହ ରହୁଛି।
ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ଆମର ଯେମିତି ବଦ୍ରିନାଥ ପଟ୍ଟନାୟକ ସାହେବ କହିଲେ, ଯେମିତି ତାଙ୍କର ବିଭିନ୍ନ ସ୍କୁଲ ଅଛି, ସେମାନେ ନିହାତି ଦାୟିତ୍ୱ ନେବେ।
ଓକେ, ବରିଷ୍ଠ ଆଚାର୍ଯ୍ୟ ଆମ ସହିତ ଅଛନ୍ତି।
ଏଇ ଯୋଉ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ସରକାର କରିଦେଲେ, ଇମ୍ପ୍ଲିମେଣ୍ଟ ଦାୟିତ୍ୱ ହେଉଛି କାହାର?
ଓକେ ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ବରିଷ୍ଠ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ସାହୁ।
ସ୍କୁଲ ମାନଙ୍କର।
ଶ୍ରୀଯୁକ୍ତ ସାହୁ, ଯେ ପ୍ରକୃତରେ ସରସ୍ୱତୀ ଶିଶୁ ମନ୍ଦିର ସବୁଠି ଶୃଙ୍ଖଳିତ କୁହାଯାଏ, ସବୁଠୁ ଅନୁଷ୍ଠାନ ଯଦି ଯେତେ ଥାଏ ତା ଭିତରେ ପ୍ରକୃତରେ ବିଶୃଙ୍ଖଳା କିଛି ନାହିଁ ତ? ଆପଣ ଇନଡିସିପ୍ଲିନ ନୁହନ୍ତି ତ?
ଦେଖନ୍ତୁ ଭବାନୀ ବାବୁ,
ଆପଣଙ୍କ ପାଇଁ ଏଇ ଗାଇଡଲାଇନର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ସରକାରଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସ୍ୱାଗତ ଦେବି, ଯେହେତୁ ସେ ଗୋଟେ ଗାଇଡଲାଇନ୍ କରିଛନ୍ତି। କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଭାରତରେ ବର୍ତ୍ତମାନ ଶୃଙ୍ଖଳିତ ଅନୁଷ୍ଠାନ। ଆମେ ଏଇଥିପାଇଁ ଶୃଙ୍ଖଳିତ କହୁଛୁ, ଆପଣ ଦେଖନ୍ତୁ, ଆମେ ନିଜସ୍ୱ ଗାଇଡଲାଇନ୍ କରିଛୁ। ଆପଣ ଦୈନନ୍ଦିନରେ ଆମ ପିଲାଙ୍କୁ ନିଜସ୍ୱ ଗାଇଡଲାଇନ୍ ଆଜିକି 15-20 ବର୍ଷ ପୂର୍ବରୁ ଦେଇଛୁ। ମୁଁ ତ ଭାବୁଛି ସରକାର ଆମ ଗାଇଡଲାଇନ୍ରୁ କିଛି ନେଇକି ଇମ୍ପ୍ଲିମେଣ୍ଟ ବର୍ତ୍ତମାନ କରୁଛନ୍ତି। ସେ ତ ପ୍ରତିଦିନ ଗାଇଡଲାଇନ୍ ବାହାର କରୁଛନ୍ତି, କିନ୍ତୁ ତାକୁ ବାସ୍ତବ ରୂପ ଦେବା ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ,
ସରକାର ଆପଣଙ୍କ ସ୍କୁଲକୁ ଦେଖିକିରି ଗାଇଡଲାଇନ କରିନାହାନ୍ତି କି?
ଆପଣ ଦେଖନ୍ତୁ, ଆମର ଦାମିକା ଜିନିଷ ଆମର ସ୍କୁଲକୁ ଗାଇଡଲାଇନ୍ ଏଇଥିପାଇଁ କରିଛନ୍ତି ସରକାର।
ସମସ୍ତ ସ୍କୁଲ ପାଇଁ ଗାଇଡଲାଇନ ତିଆରି ହେଇଛି ନା ଆପଣଙ୍କର ଗାଇଡଲାଇନର ଆବଶ୍ୟକତା ନାହିଁ?
ଆମର ଗାଇଡଲାଇନ୍ ଅଛି, ନହେଲେ ଆମେ କେମିତି ଆଗକୁ ଆଗକୁ ଯାଇଥାନ୍ତୁ?
ଆଚ୍ଛା,
ଆମର ଶୃଙ୍ଖଳିତ ଅନୁଷ୍ଠାନ କେମିତି ହେଇଥାନ୍ତା?
ଓକେ,
ଆମେ 90% ଆମେ ଗାଇଡଲାଇନ୍ କରିଛୁ ଅଲରେଡ଼ି, ଆମେ ମାନୁଛୁ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଆମର ବଡି ରହିଛି, ଏକ୍ଜିକ୍ୟୁଟ୍ କରାହେଉଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମନିଟରିଂ କରାହେଉଛି।
ଆପଣ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି?
ଅନୁଷ୍ଠାନଟି ସେତେବେଳେ ଉପରକୁ ଉପରକୁ ଯାଏ ଯେତେବେଳେ ତାର ଗାଇଡଲାଇନ୍ ଅନୁସାରେ ସେ ଚାଲେ। ଅଲରେଡ଼ି ଆମର ଗାଇଡଲାଇନ୍ ଏକ୍ଜିଷ୍ଟିଂ, ନହେଲେ ଆମର ଏଇ ବର୍ତ୍ତମାନ କମ୍ ଦରମାରେ ଆମର ଟିଚର ମାନେ ଡେଡିକେସନ ନହେଲେ, ଗାଇଡଲାଇନକୁ ଯଦି ଆମେ ନ ରଖିଥାନ୍ତୁ, ଆମେ ଏଇ ସ୍ତରରେ ଆଜି ପହଞ୍ଚିନଥାନ୍ତୁ।
ଆପଣ ଯୋଉ ଗାଡ଼ି ଆଣୁଛନ୍ତି, ଯୋଉ ସ୍କୁଲକୁ ପିଲାମାନେ ଆସୁଛନ୍ତି ଆପଣଙ୍କ ସ୍କୁଲକୁ, ସେଇ ଯୋଉ ଗାଡ଼ିରେ ସିସିଟିଭି ଲାଗିଛି, ଜିପିଆରଏସ୍ ସିଷ୍ଟମ ଅଛି, ଏଇଭଳି ବ୍ୟବସ୍ଥା ସବୁ ରହିଛି, ସେଇ ସବୁ ଗାଇଡଲାଇନ ଆପଣଙ୍କର ବି ଅଛି?
ଏଥିରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ସରକାର ଏଇଥିପାଇଁ ଗୋଟେ ଇମ୍ପ୍ଲିମେଣ୍ଟ କରିଥିଲେ, ଅଟୋ ଚାଲିବନି, ଗାଡି ଚାଲିବ। ତାର କଣ ହେଲା ଫଳାଫଳ?
ଓଭରଲୋଡିଂ ହେଇକି ପିଲା ଆସୁନାହାନ୍ତି ଆପଣଙ୍କ ସ୍କୁଲକୁ?
ଆମର ସେଇ ଅନୁସାରେ ଆମେ ନନ୍ ଷ୍ଟାଫ୍ ମାନେ ଯେଉଁ ଟିଚିଂ ଷ୍ଟାଫ୍ ଅଛନ୍ତି, ଟିଚିଂ ଷ୍ଟାଫ୍ ବ୍ୟତୀତ ବାହାର ଷ୍ଟାଫ୍ ଅଛନ୍ତି, ଆମେ ସେମାନଙ୍କୁ ଡାକିକି ସମୀକ୍ଷା ନେଉଛୁ। ସେମାନଙ୍କୁ ଯେତେ ଦୂର ସମ୍ଭବ କୌଣସି ବସ୍ରେ ବା ଅଟୋରେ ଓଭରଲୋଡ଼ିଂ ଆମେ ଆଣୁନାହୁଁ, ଆମେ ଆଣୁନାହୁଁ ଆଜ୍ଞା।
ଆପଣ ଆଣୁନାହାନ୍ତି, ତାହେଲେ ଦୁର୍ଘଟଣାର କେମିତି ଶିକାର ହେଉଥିବା ଅନେକ କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ସ୍ୱାଧୀନତାର 71 ବର୍ଷ ହେଲାଣି, ଆମ ସ୍କୁଲ ଗୁଡ଼ାକ 35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଦେଖନ୍ତୁ, ଆମର କ୍ରାଇମ୍ କିମ୍ବା କୌଣସି ଅଘଟଣ ଘଟିବାର ଆପଣ ନମୁନା ପାଇଛନ୍ତି କି ଓଡ଼ିଶାରେ?
ନା, ଆପଣ ସବୁ ଗାଇଡଲାଇନ ପାଳନ କରୁଛନ୍ତି ତାମାନେ?
ଆପଣ ଦେଖନ୍ତୁ, ଓଡ଼ିଶାରେ କିଛି ଆପଣ ପାଇଛନ୍ତି କି ସେମିତି?
ନାଇଁ, ଅଘଟଣ ଘଟିନି ବୋଲି ଆପଣ ସବୁ ଗାଇଡଲାଇନ ପାଳନ କରୁଛନ୍ତି କି?
ଆମେ ଆପଣ ଚେଷ୍ଟା କରିକି ଆମେ ଆମର କର୍ତ୍ତବ୍ୟ ପଥରେ ଚାଲିଛୁ। ଅନୁଷ୍ଠାନକୁ କେମିତି ନମ୍ବର ୱାନ୍ କରିବୁ ତା ବି ଆମେ ଚଲେଇଛୁ।
ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଇଏ ପ୍ରକୃତରେ ଆବଶ୍ୟକତା ନା ଏକ ଧର୍ମକୁ ଆଖିଠାର ନା ଇଏ ବାଧ୍ୟବାଧକତା ଥିଲା ସରକାରଙ୍କ ପାଇଁ? ଯେହେତୁ ରିଆନ ସ୍କୁଲ ହରିୟାଣାରେ ଏଭଳି ଘଟଣା ଘଟିଲା, ତାର କେମିତି ପୁନରାବୃତ୍ତି ନ ଘଟୁ?
ଆପଣ ଦେଖିବେ, ଗୋଟିଏ କ'ଣ ଅଘଟଣ ଘଟିଗଲା, ଗୋଟେ ତଦନ୍ତ କମିଶନ ହେଇଯିବ, ଗୋଟେ ମାର୍ଗଦର୍ଶିକା ହେଇଯିବ, ଗୋଟେ ମାନେ ହୋ ହଲ୍ଲା ହେବ, 8-10 ଦିନ ପରେ ସବୁ ମାନେ ଥମିଯିବ।
ଆଜ୍ଞା, ଅର୍ଥାତ୍ ଘଟଣାକୁ ଚାପି ଦେବା ପାଇଁ।
ଚାପି ଦେବା ପାଇଁ ଏଇଟା ଗୋଟେ ହେଉଛି ଧର୍ମକୁ ଆଖିଠାର ଯୋଉ କହିଲେ, ଏଇଟା ହେଉଛି ଗୋଟେ ପ୍ରିଟେକ୍ସଟ, କେମିତି ମେନ୍ ଇସ୍ୟୁକୁ ଆଭଏଡ କରିଯିବା। ମୁଁ ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି, ମୁଁ କେତେ ଗୋଟେ ଟିପ୍ପଣୀ ଦେବାକୁ ଚାହିଁବି।
ଆଜ୍ଞା,
ଏଇ ଯୋଉ ମାର୍ଗଦର୍ଶିକାଟି ହେଇଛି, ଏଇଟା କ'ଣ କେବଳ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ଶିକ୍ଷାନୁଷ୍ଠାନ, ବିବେକାନନ୍ଦ ଶିକ୍ଷାନୁଷ୍ଠାନ ନା ସରକାରୀ ବିଦ୍ୟାଳୟ ମାନଙ୍କ ପାଇଁ ହେଇଛି? ସମସ୍ତଙ୍କ ପାଇଁ ହେଇଛି, ମୁଁ ଯେତିକି ବୁଝିଛି।
ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ହଁ ଆଜ୍ଞା,
ଯଦି ସମସ୍ତଙ୍କ ପାଇଁ ହେଇଛି, କେତେଟା ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଛି, ଶିକ୍ଷକ ଅଛନ୍ତି, ଟେବୁଲ ଚୌକି ଅଛି, ବା ଗାଡ଼ି କେତେଟାରେ ଅଛି, ସିକ୍ୟୁରିଟି କେତେଟା ମୁତୟନ କରିଛନ୍ତି ସରକାର, ଓଡ଼ିଶା ସରକାର ଗଣଶିକ୍ଷା ସ୍କୁଲ ବିଭାଗ?
ରାଇଟ୍।
ଯେ ଏଇ ଯୋଉ ମାର୍ଗଦର୍ଶିକା ବାହାର କରିବା ପୂର୍ବରୁ ୟାର ଭାଏବିଲିଟି, ଫିଜିବିଲିଟି ଦେଖିକିରି କରିବା କଥା, ଯୋଉଟାକି ହୋମୱାର୍କ ସରକାର କରିନାହାନ୍ତି।
ତାମାନେ ଇଏ ଏକ ଫାର୍ସ କି ଇଏ ଏକ ପ୍ରହସନ କି?
ଇଏ ସେଇଭଳି ଗୋଟେ ପ୍ରକାର ମାନେ ମେନ୍ ଇସ୍ୟୁକୁ ଏଡ଼େଇ ଦେବା ପାଇଁ ଏଇଟା ହଉଛି ଗୋଟେ ପ୍ରିଟେକ୍ସଟ, ଗୋଟେ ଆଳ ବା ବାହାନା।
ପବ୍ଲିକ ସ୍କୁଲ କାହିଁକି ସବ୍ ଟାର୍ଗେଟ?
ଯେ ପବ୍ଲିକ ସ୍କୁଲ ବର୍ତ୍ତମାନ ଇଂଲିଶ ମିଡିୟମ ସ୍କୁଲରେ ବାପା ମା ମାନେ ପଢ଼େଇବା ପାଇଁ ବହୁତ ବ୍ୟଗ୍ର।
ଆଗ୍ରହ,
ତାର କାରଣ ମଧ୍ୟ ଅଛି, ତାର କାରଣ ମଧ୍ୟ ଆମ ସରକାର ଦାୟୀ। କାହିଁକି ନା ସରକାରୀ ସ୍କୁଲ ଗୁଡ଼ିକ, ପ୍ରାଥମିକ ବା ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଭିତ୍ତିଭୂମି ନାହିଁ, ଶୈକ୍ଷିକ ବାତାବରଣ ନାହିଁ, ଟ୍ରେଣ୍ଡ ଶିକ୍ଷକ ନାହାନ୍ତି, ଯୋଉଥିପାଇଁ ଗାର୍ଡିଆନ ମାନେ ବୀତସ୍ପୃହ ହେଇ ପିଲାଟିକୁ ମଣିଷ କରିବା ପାଇଁ ପବ୍ଲିକ ସ୍କୁଲରେ ପଢ଼ାଉଛନ୍ତି। ପବ୍ଲିକ ସ୍କୁଲ ମାନେ ମଧ୍ୟ ଶୋଷଣ କରିବା ଆରମ୍ଭ କରିଛନ୍ତି। ପାଖାପାଖି ଏଇଠି ଭୁବନେଶ୍ୱରରେ ସ୍କୁଲ ଅଛନ୍ତି, 2 ଲକ୍ଷ ଟଙ୍କା ନେଉଛନ୍ତି, ଗାର୍ଡିଆନ ମାନେ ହସି ଖୁସିକିରି ପିଲାକୁ ଛାଡ଼ି ଦେଉଛନ୍ତି ସେଠି। ଯୋଉ ଗାର୍ଡିଆନ ମାନେ ଯୋଉ ପବ୍ଲିକ ସ୍କୁଲ 2 ଲକ୍ଷ ନେଉଛନ୍ତି, ସେ ପବ୍ଲିକ ସ୍କୁଲରେ ମଧ୍ୟ ଫାୟାର ସେଫ୍ଟି ମେଜର ନଥିବ, ତାଙ୍କ ବସ୍ର ଫିଟନେସ୍ ନଥିବ, ତାଙ୍କର ବିଭିନ୍ନ ପ୍ରକାର ଏଇ ଯୋଉ ମାର୍ଗଦର୍ଶିକା ହେଇଛି ତା ଭିତରୁ ହୁଏତ ଉଲ୍ଲଂଘନ କରୁଥିବେ, 10ଟି ପଏଣ୍ଟ ଉଲ୍ଲଂଘନ କରୁଥିବେ। ଯେ ମୋର ପ୍ରଶ୍ନ ହେଉଛି, ଏଇ ଯୋଉ ପବ୍ଲିକ ସ୍କୁଲ ଗୁଡ଼ିକ ଗଢ଼ି ଉଠିବା ପୂର୍ବରୁ ସ୍କୁଲ ଗଣଶିକ୍ଷା ବିଭାଗର କର୍ତ୍ତବ୍ୟ ନୁହେଁ କି ସେମାନଙ୍କର ରେଜିଷ୍ଟ୍ରେସନ କରିବା, ସେମାନଙ୍କର କ୍ରେଡେନ୍ସିଆଲ ଭେରିଫାଏ କରିବା, ସେମାନଙ୍କର ଫି ଷ୍ଟ୍ରକ୍ଚରକୁ ନିୟନ୍ତ୍ରଣକୁ ଆଣିବା?
ରାଇଟ୍ ରାଇଟ୍।
କିଛି ହୁଏ ନାହିଁ ଏଠି ଆଜ୍ଞା। ସ୍କୁଲ ଗଣଶିକ୍ଷା ବିଭାଗରେ କିଛି ଆଇନ କାନୁନ ନାହିଁ, ଶିକ୍ଷା ବିପର୍ଯ୍ୟସ୍ତ, ଅନ୍ଧକାର ଆଡ଼କୁ ଆମେ ଯାଉଛେ।
ଯେ ଇଏ ଆପଣଙ୍କୁ ଲାଗୁଛି ଏକ ସତର୍କତା, ଇଏ ଏକ ସତର୍କତାମୂଳକ ପଦକ୍ଷେପ ନା ଇଏ ବାଧ୍ୟତାମୂଳକ ଫର ଅଲ୍ ସ୍କୁଲସ?
ଇଏ ଆଦୌ ସତର୍କତାମୂଳକ ପଦକ୍ଷେପ ନୁହେଁ, ଇଏ ପଦକ୍ଷେପ ହିଁ ନୁହେଁ।
ଆଚ୍ଛା,
ଇଏ ଖାଲି ଗୋଟେ କାଗଜରେ ବାହାର କରି ଏ ଯୋଉ ଇଏ କରିକିରି ଡିଟିପି କରିକିରି ନୋଟିସ୍ ଇସ୍ୟୁ କରିଦେଲେ କ'ଣ ହେଇଯିବ?
ଓକେ
ତାର ଇମ୍ପ୍ଲିମେଣ୍ଟେସନଟା ଦେଖିବାର ଅଛି, ଏକ୍ଜିକ୍ୟୁସନଟା ଦେଖିବାର ଅଛି।
ଓକେ, ନିରାପତ୍ତା ଏବଂ ସୁରକ୍ଷାକୁ ନେଇକରି ସ୍କୁଲ କର୍ତ୍ତୃପକ୍ଷ ସେ ଉତ୍ତରଦାୟିତ୍ୱ ନେଉଛନ୍ତି କି?
ଆଜ୍ଞା,
ସ୍କୁଲକୁ ଆସିବା ଠାରୁ ପିଲା ଯିବା ପର୍ଯ୍ୟନ୍ତ ଘରକୁ ନାଇଁ ନେଉଛନ୍ତି କି?
ନିହାତି ରହିବା ଉଚିତ, ସମସ୍ତ ସ୍କୁଲରେ ରହିବା ଦରକାର। ମୁଁ ସ୍ୱାଗତ କରୁଛି, ସରକାର ଯୋଉ ଷ୍ଟେପ୍ ନେଉଛନ୍ତି ତାକୁ ଆମେ ସ୍ୱାଗତ କରିବା।
ରହିବା ଉଚିତ ନ?
ସରକାରଙ୍କର ସବୁ ନିୟମ ମାନିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା।
ଅର୍ଥାତ୍ ଆପଣ ନିୟମ ମାନୁନାହାନ୍ତି, ସେଇଥିପାଇଁ ଗାଇଡଲାଇନ ଆସିବାକୁ ବାଧ୍ୟ ହେଉଛି।
ବଟ୍ ନିୟମ ଦେଖନ୍ତୁ, ଅଭିଭାବକ ମାନଙ୍କୁ ଆମେ I card ଦବା ଆପଣ କହୁଛନ୍ତି, ଅଭିଭାବକ ମାନଙ୍କୁ ଆମେ ତାଙ୍କ ବାପା ମାଙ୍କୁ 2ଟି କାର୍ଡ ଦେଇଦେବୁ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋର ନିର୍ଦ୍ଦିଷ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ,
ନାଇଁ, ଧରନ୍ତୁ ଦିନ 11ଟା ବେଳେ ଗୋଟେ ପିଲାର ହଠାତ୍ ଦେହ ଖରାପ ହେଇଯିବ, ତାଙ୍କ ମାମୁଁ ଆସିବେ ନେବା ପାଇଁ, ସେ ପିଲାଟିକୁ ଆମେ କାହା ହାତରେ ଛାଡ଼ିବୁ? ଅଭିଭାବକ କାହା, କିଏ ଅଭିଭାବକ ସେତେବେଳେ ହେବେ? ସେତେବେଳେ ଡେସିସନ କେବଳ ସ୍କୁଲ ଅଥରିଟି ନେବେ। ସେତେବେଳେ ସରକାରଙ୍କ ନିୟମ ଦେଖିଲେ ସେ ପିଲାଟି ସେଇଠି ଏକା ସ୍ପଟ ଡେଥ୍ ହେଇଯିବ। ତେଣୁକରି କିଛିଟା ଜିନିଷରେ ଆମେ ମଧ୍ୟ କମ୍ପ୍ରମାଇଜ କରୁଛୁ, ସ୍କୁଲ ଅଥରିଟି ମଧ୍ୟ କମ୍ପ୍ରମାଇଜ କରିବାକୁ ବାଧ୍ୟ।
ଅନେକ ଜାଗାରେ ପବ୍ଲିକ ସ୍କୁଲ ଟିକେ ବେଶୀ କମ୍ପ୍ରମାଇଜ କରିଦେଉଛନ୍ତି କି?
ବହୁତ କମ୍ପ୍ରମାଇଜ କରୁଛୁ ଆମେ, ବହୁତ ଜିନିଷରେ କମ୍ପ୍ରମାଇଜ କରୁଛୁ।
ନାଇଁ, ଆପଣଙ୍କର ଯୋଉ ଆବଶ୍ୟକ ଭିତ୍ତିଭୂମିକୁ ନେଇକରି ମଧ୍ୟ ଆପଣ ପଇସାକୁ ନେଇକି କେବେ କମ୍ପ୍ରମାଇଜ କରୁନାହାନ୍ତି, ଏ ଅଭିଯୋଗ ଆସେ, କିନ୍ତୁ ଅନ୍ୟାନ୍ୟ ଦିଗକୁ ନେଇକରି କମ୍ପ୍ରମାଇଜ କରିଦେଉଛନ୍ତି କି?
ନାଇଁ, ପଇସା ପାଇଁ ଆମେ ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ମଧ୍ୟ ଗୋଟେ ରେଗୁଲେଟରୀ ଫିସ୍ ସିଷ୍ଟମ ପାଇଁ ମଧ୍ୟ ଡିମାଣ୍ଡ କରିଛୁ।
ଆମ ସହିତ କିଛି
There should be some fees mechanism.
Okay,
ତେଣୁକରି ରହିଲେ ସେଥିରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଉପକୃତ ହେବେ।
ଅର୍ଥାତ୍ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଏଇ ଯୋଉ ନିଷ୍ପତ୍ତି ନିଆଯାଉଛି, ଗାଇଡଲାଇନ କରିଦିଆଯାଉଛି, ଗାଇଡଲାଇନ ତିଆରି କରାଯିବାକୁ ଆପଣ କିଛି ମାତ୍ରାରେ ସ୍ୱାଗତ କରୁଥାଇ ପାରନ୍ତି, କିନ୍ତୁ ଯେହେତୁ ଠିକ ଭାବରେ କାର୍ଯ୍ୟକାରୀ ହେଉନି, ସେଥିନେଇ ଆପଣଙ୍କର ଅସନ୍ତୋଷ ମୁଖ୍ୟତଃ।
ଗାଇଡଲାଇନରେ କିଛି ଛାଡ଼ି ଯାଇଛନ୍ତି।
ହଁ
ଯେମିତିକି ଆପଣ ଦେଖନ୍ତୁ, ଯେଉଁ ବସ୍ କଣ୍ଡକ୍ଟର ହୁଅନ୍ତୁ କି ହେଲ୍ପର ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ, ସେମାନଙ୍କର ଯଦି ଗୋଟେ ଆଲକୋହଲ ଟେଷ୍ଟ ବି କରାଯିବ, ସେମାନେ ଗତ ରାତିରେ ଆଲକୋହଲ ପିଇଥିବେ।
ଆଜ୍ଞା,
ଦେଖନ୍ତୁ, ବହୁତ ଲାକୁନାଜ ଅଛି। ଆମେ ଯେତେବେଳେ ଗୋଟେ ପିଲାକୁ ଛାଡ଼ୁଛୁ ସ୍କୁଲକୁ, ବଦ୍ରିବାବୁ ଯେଉଁ କହୁଥିଲେ, ସେଥିରେ ଟିକେ ଗ୍ୟାପ୍ସ ବି ଅଛି। ପଇସା ନେବା ଠିକ୍ ଅଛି, ଏଇଟା ଗୋଟେ ଆଖି ଆଗରେ ରଖିବା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ କିଛି ହଉନି ଏବଂ ପ୍ରାଇଭେଟ ସ୍କୁଲରେ ହିଁ ହେଇଛି, ସେଥିପାଇଁ ପ୍ରାଇଭେଟ ସ୍କୁଲକୁ ଟାର୍ଗେଟେଡ୍। ଏଇଟା କିଛି ନୂଆ କଥା ନୁହେଁ, ଏଇଟା ବିଗତ ଦିନରୁ ଅଛି, ଏବେ ମଧ୍ୟ ଅଛି। କିନ୍ତୁ ଆପଣ ଯେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲ ବାଲା ଦାୟିତ୍ୱ ନ ନେବେ, ଗୋଟେ ପିଲାଟା ଘରୁ ବାହାରିଛି ଏବଂ ଶେଷ ପର୍ଯ୍ୟନ୍ତ ଦାୟିତ୍ୱ ନ ନେବେ, ଦାୟିତ୍ୱ ନେବ କିଏ? ପ୍ରଥମେ ଏକ୍ଜାକ୍ଟଲି ଗୋଟେ ପିଲା ଘରୁ ଯେତେବେଳେ ବସ୍ରୁ ଆସୁଛି, ଗୋଟେ ସ୍କୁଲ ବସ୍ରେ ଚଢ଼ି ଯାଉଛି, ସେ ପିଲା ପୁଣି ସ୍କୁଲ ବସ୍ରେ ଓହ୍ଲେଇଲା ପରେ ଦାୟିତ୍ୱ ତ ପ୍ରାଇଭେଟ ସ୍କୁଲ ନେବେ ନା,
ଯେ ପଇସାରେ ତ କେବେ କମ୍ପ୍ରମାଇଜ କରାଯାଉନି ପବ୍ଲିକ ସ୍କୁଲ ଗୁଡ଼ିକରେ,
ସ୍କୁଲ ଏଣ୍ଟ୍ରି କରିବାଠୁ ଯିବା ଏକ୍ଜିଷ୍ଟ କରିବା ପର୍ଯ୍ୟନ୍ତ ସ୍କୁଲର
ଆମେ କେମିତି ନେବୁ?
ତାହେଲେ ପିଲା ଅନେକ ସମୟରେ କାହିଁକି ଅସୁରକ୍ଷିତ ହେଉଛି?
ପୁରା ଦାୟିତ୍ୱ, ପୁରା 100% ଦାୟିତ୍ୱ।
ତାହେଲେ ପିଲାର ସୁରକ୍ଷାକୁ କାହିଁ ଏନସିଓର କରାଯାଇ ପାରୁନି?
ନାଇଁ, ବସ୍ରେ ଚଢ଼ିବା ବେଳଠାରୁ ବସ୍ରେ ଓହ୍ଲେଇବା ପର୍ଯ୍ୟନ୍ତ ଆପଣ ବସ୍ରେ ନେଉଛନ୍ତି, ଛାଡ଼ୁଛନ୍ତି ଆଣି ବସ୍ରେ।
ପିଲା କେମିତି ସୁରକ୍ଷିତ ହେବ ଏବଂ ନିରାପତ୍ତା ଯୋଗାଇ ଦିଆଯିବ, ସେଥିପାଇଁ ତ ମୁଖ୍ୟ କନସର୍ନ।
ଦେଖନ୍ତୁ, ଏଥିରେ ଗୋଟେ ମାନସିକତା ଆସିବା ଦରକାର। ଯଦି ବଦ୍ରି ବାବୁ ଯେହେତୁ ଆସୋସିଏସନର ସଭାପତି ଅଛନ୍ତି, ମୁଁ ବି ଏଇ ମାଧ୍ୟମରେ ତାଙ୍କୁ କହିବାକୁ ଚାହିଁବି ଯେ ଗୋଟେ ମାନସିକତା ଆଣନ୍ତୁ, ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ, ଏଥିରେ ସରକାର ଇମ୍ପ୍ଲିମେଣ୍ଟ କରିବନି। ସରକାର ଗାଇଡଲାଇନ ଦେଇଦେଲା,
ସେଇଟା ଆଜ୍ଞା ଅଭିଭାବକ ସଂଘ ଏବଂ
ନା ଠିକ ଅଛି,
ଆମେ ଡିମାଣ୍ଡ କରୁଛୁ ଆଜି ଆପଣଙ୍କ ଆଗରେ ମଧ୍ୟ ସମସ୍ତ ଅଭିଭାବକ ମାନେ ଡିମାଣ୍ଡ କରୁଛନ୍ତି।
ସ୍କୁଲ ଅଥରିଟି ମିଶିଲେ ହବ, ଆମେ ଖାଲି ଜଣେ ଚାହିଁଲେ ହବନି
ଅଭିଭାବକ ସଂଘ ତରଫରୁ କିଛି ପ୍ରସ୍ତାବ ଦିଆଯାଏ ନା ନାହିଁ?
କିଛି କୌଣସି। ଆଜ୍ଞା, ଯଦି ପ୍ୟାରେଣ୍ଟସ୍ ମାନେ ଆପଣ ଗୋଟେ ବସ୍ ଷ୍ଟପ୍ରେ ଗୋଟେ ପିଲାକୁ ଓହ୍ଲେଇବା ପାଇଁ ଅଛି, ଧର 4:45ରେ ବସ୍ ଷ୍ଟପ୍ରେ ପିଲାଟି ଓହ୍ଲେଇବ, 5ଟା ପର୍ଯ୍ୟନ୍ତ ସେ 15 ମିନିଟ୍ ଡ୍ରାଇଭର ଅପେକ୍ଷା କରୁଥିବ, ପ୍ୟାରେଣ୍ଟସ୍ ଆସୁନଥିବେ, ଆଉ 20ଟା ପିଲା ତାଙ୍କ ପାଇଁ ସଫର ରହୁଥିବେ।
ନାଇଁ, ଏମିତି ହୁଏ କି ଆପଣ ସ୍କୁଲରେ, ଆପଣମାନଙ୍କର ପବ୍ଲିକ ସ୍କୁଲ ଏହା କରନ୍ତି ନା ନାହିଁ, ଯେତେବେଳେ ପଇସାରେ କମ୍ପ୍ରମାଇଜ ନହେଲେ, କମ୍ପ୍ରମାଇଜ ତ ବିଲକୁଲ ହୁଏ ନାହିଁ, ଯେତେବେଳେ ଆଡମିସନ ବା ରିଆଡମିସନ ବା ଅନ୍ୟାନ୍ୟ ସ୍କୁଲ ଫିସ୍ ଯଦି ଷ୍ଟୁଡେଣ୍ଟ ନ ଦିଏ, ତାହେଲେ ଆପଣ SMS ପଠାଇ ଦିଅନ୍ତି ଯେ ଆପଣଙ୍କ ପିଲା ବର୍ତ୍ତମାନ ସୁଦ୍ଧା ପଇସା ପେମେଣ୍ଟ କରିନାହାନ୍ତି, ଅର୍ଥାତ୍ ନାଁ କଟି ଦିଆଯିବ।
ଏଇଭଳି
କିନ୍ତୁ ଆପଣ ତାକୁ ଏନସିଓର କରନ୍ତି କି ଯେ ପ୍ରକୃତରେ ଆପଣଙ୍କ ପିଲା ଠିକ ସମୟରେ ପହଞ୍ଚିଛି, ଆପଣଙ୍କ ପିଲା ବର୍ତ୍ତମାନ ସ୍କୁଲରେ ପହଞ୍ଚିଲା, ୟାକୁ ଆପଣ କମ ସେ କମ ଜଣାନ୍ତି କି SMS ମାଧ୍ୟମରେ?
ଦେଖନ୍ତୁ, ତାକୁ ତ ଧରନ୍ତୁ ପର୍ଟିକୁଲାରଲି ଦେଖନ୍ତୁ, ଯଦି ମୋ ସ୍କୁଲ କଥା କହିବେ, ମୁଁ ନିଶ୍ଚୟ ଆମେ ଇମ୍ପ୍ଲିମେଣ୍ଟ କରିଛୁ।
ଏ ସବୁ ସ୍କୁଲ ପାଳନ କରୁଛନ୍ତି କି ନାଇଁ? ମୁଁ ଆପଣ ଏଣ୍ଟାୟାର ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛନ୍ତି,
ହଁ, ନାଇଁ, ସେମିତି ଆମେ ସବୁ ସ୍କୁଲକୁ ଏବେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଆପ୍ ଆସିଗଲାଣି ବର୍ତ୍ତମାନ।
ପ୍ରତି ସ୍କୁଲକୁ ଆପଣ କୁହନ୍ତୁ।
ସେଇ ଆପ୍ଲିକେସନ ଦ୍ୱାରା ବହୁତ ସ୍କୁଲରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ପର୍ଟିକୁଲାରଲି ଭୁବନେଶ୍ୱରରେ ବଡ଼ ବଡ଼ ସ୍କୁଲ ଅଛନ୍ତି, ସମସ୍ତଙ୍କୁ ଆମେ ଚାହୁଁଛୁ ଏବେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ରିକ୍ୱେଷ୍ଟ ମଧ୍ୟ କରୁଛୁ, କାହିଁକି ନା ସେଥିରେ
ଓକେ, ଶ୍ରୀଯୁକ୍ତ ସାହୁ, ଏ ବ୍ୟବସ୍ଥା ଆପଣଙ୍କ ସ୍କୁଲରେ ଅଛି ଯେ ପିଲାମାନେ ପହଞ୍ଚିବା, ପିଲାମାନେ ଘରକୁ ଯିବା ପର୍ଯ୍ୟନ୍ତ
ଛୋଟ ସ୍କୁଲ ମାନଙ୍କରେ ତ ଟିକେ ଡିଫିକଲ୍ଟ ହବ।
ଦେଖନ୍ତୁ, ଆପଣଙ୍କର ଗାଇଡଲାଇନରେ ଆସିଛି ଜଣେ ଲେଡି ଆଟେଣ୍ଡାଣ୍ଟ ବସ୍ର ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ଯିବେ, ଯୋଉଟା ବାସୁଦେବ ବାବୁ କହିଲେ।
ସେମାନଙ୍କ ପୁରା ସୁରକ୍ଷା ନିରାପତ୍ତା ଯୋଗାଇ ଦିଆଯାଏ? ଓକେ,
ଆମର ଏହା ବିଗତ 12 ବର୍ଷ ହେଲାଣି ଆଜ୍ଞା ହେଉଛି ଗଲା।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଯୋଉ କେୟାର ଟେକର ମାନେ ଯିବେ ଆମର ଗାର୍ଲସ ଟଏଲେଟ୍ ଏବଂ ବଏଜ ଟଏଲେଟ୍, ତାହା ଆମର ଆଜିକି 12 ବର୍ଷ ପୂର୍ବରୁ ମଧ୍ୟ ଏଟା କାମ ନାହିଁ ଲାଗିଛି ଆଜ୍ଞା।
ଆପଣଙ୍କ ସ୍କୁଲ ଗୁଡ଼ିକରେ CCTV ଲାଗୁଛି ପ୍ରତ୍ୟେକ ସମ୍ବେଦନ?
ନାଇଁ, ସେଥିରେ ଆମେ ଏକମତ ହବୁନି।
ପ୍ରତ୍ୟେକ
ଲେଡି ଆଟେଣ୍ଡାଣ୍ଟ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ଯିବ, ଆମେ ଏକମତ ହବୁନି।
ଆଚ୍ଛା,
କୌଣସି ସ୍କୁଲ ଅଥରିଟି ଆଜ୍ଞା ଏକମତ ହେବେନି। ଡ୍ରାଇଭର ସହିତ ଗୋଟେ ଲେଡି ଆଟେଣ୍ଡାଣ୍ଟ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ କେମିତି ଯିବ?
ଆପଣଙ୍କ
ଆବଶ୍ୟକତା ନାହିଁ, କିଛି ଆବଶ୍ୟକ।
ଆବଶ୍ୟକତା ଅଛି କି?
ଆବଶ୍ୟକତା ନାହିଁ।
ଏଇଟା ସରକାର ଯୋଉଟା ନିୟମ କରୁଛନ୍ତି, ଏଇଟା ଭୁଲ ନିୟମ।
ସରକାର ୟା ଭିତରୁ କୋଉଟା କୋଉ ନିୟମଟା ଠିକ କରିନାହାନ୍ତି କହିଛନ୍ତି?
ନିୟମ ଦେଖନ୍ତୁ, ସେଥିରେ କହିପାରିବେ ଗୋଟେ ହେଲ୍ପର ରଖାଯିବ ବା କଣ୍ଡକ୍ଟର ଟାଇପର ଗୋଟେ ସୁପରଭାଇଜର ରଖାଯାଉ। ଲେଡି ଆଟେଣ୍ଡାଣ୍ଟ କ'ଣ ପାଇଁ କହୁଛନ୍ତି?
ଜଣେ
ଲେଡି ଆଟେଣ୍ଡାଣ୍ଟ ଗୋଟେ ଡ୍ରାଇଭର ସହିତ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ଗୋଟେ ବସ୍ ଛାଡୁ ଛାଡୁ ସନ୍ଧ୍ୟା 6:30 ହେଇଯିବ।
ମାନେ ଗୋଟେ ଛୋଟ ଝିଅଟେ, କୁନି ଛୋଟ ଝିଅଟେ ଯାଉଛି,
ଛୋଟ ଝିଅଟେ ଦେଖନ୍ତୁ, ସେଇଠି ଗୋଟେ ହେଲ୍ପର ଆଉ ଗୋଟେ କଣ୍ଡକ୍ଟର ବା ସୁପରଭାଇଜର
ନାଇଁ,
କିନ୍ତୁ
ଗୋଟେ ଦିଅନ୍ତୁ, ଦୁଇ ଜଣ ଦିଅନ୍ତୁ,
ଶୁଣନ୍ତୁ, ସନ୍ଧ୍ୟା
ଆଜ୍ଞା
ସେଇ କଥା।
ପର୍ଯ୍ୟନ୍ତ ଛୋଟ ଝିଅ ରୁହନ୍ତିନି।
ହଁ ଦୁଇଟା,
ଛୋଟ ଝିଅମାନେ 2ଟା ଭିତରେ ପଳେଇ, ଯେଉଁମାନେ
ପଳେଇ ଆସନ୍ତି।
ହଁ ଠିକ ଅଛି,
ପ୍ରାୟତଃ ପଞ୍ଚମ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ପ୍ରାୟ 2ଟା ସୁଦ୍ଧା ପଳେଇ ଆସନ୍ତି।
ଓକେ, ଏବଭ ସିକ୍ସ କ୍ଲାସ୍ ଭାବନ୍ତୁ,
ବଡ଼ ଝିଅମାନେ କେବଳ ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତି, ଯେଉଁମାନେ କ୍ଲାସ୍ 4ଟା ପର୍ଯ୍ୟନ୍ତ ଚାଲେ। ତେଣୁ ଲେଡି ଆଟେଣ୍ଡାଣ୍ଟ, ଶୁଣନ୍ତୁ, ଆପଣ ଟିଚିଂ ଷ୍ଟାଫ୍ ନ ରଖିପାରନ୍ତି, କିନ୍ତୁ ଲେଡି ଆଟେଣ୍ଡାଣ୍ଟ ଏବଂ କୌଣସି ଲେଡି ଯଦି ନ ରହିବେ, କେମିତି ସେ ଝିଅଟି ସୁରକ୍ଷିତ ପହଞ୍ଚିବ?
ସେମାନଙ୍କ ପାଇଁ ଲେଡି ଆଟେଣ୍ଡାଣ୍ଟର ଆବଶ୍ୟକତା ନାହିଁ। ନା, ଆପଣ ଅଭିଭାବକ ସଂଘ ତରଫରୁ କେବେ ଏ ପ୍ରସ୍ତାବ ଦେଇଛନ୍ତି କି ଯେ ପ୍ରକୃତରେ ଯେଉଁ ସପୋର୍ଟିଂ ଷ୍ଟାଫ, ସ୍କୁଲ ଟିଚର୍ସ, ଏମାନଙ୍କର ଗୋଟେ ମିଟିଂ ହୁଏ କି ରେଗୁଲାରଲି ଇଣ୍ଟରଭାଲ, ରେଗୁଲାର ଇଣ୍ଟରଭାଲରେ?
ନିହାତି ନିହାତି ଆମେ ସରକାରକୁ ଦେଇଛୁ। ଆମେ ତ ପ୍ରାଇଭେଟ। ହଁ, ଶୁଣନ୍ତୁ, ଏଇଟା ସ୍କୁଲ ଉପରେ ଡିପେଣ୍ଡ କରେ। ସ୍କୁଲ ତାକୁ ପ୍ରତି ମାସରେ କରନ୍ତି।
ନାଇଁ, ଆପଣ ଏ ପ୍ରସ୍ତାବ ଦିଅନ୍ତି ନା ନାହିଁ?
ଆବସଲ୍ୟୁଟଲି, ଆମେ
ନା, ଏଇଟା ଓଡ଼ିଶାର ସମସ୍ତ ସ୍କୁଲରେ
ତା ହୁଏ ନା ନାହିଁ?
ସବୁ ସ୍କୁଲରେ ହୁଏ,
ସେକେଣ୍ଡ ସଟରଡେ ପାରେଣ୍ଟସ୍
ହୁଏ।
ସବୁ ସ୍କୁଲରେ ପ୍ରତି ମାସରେ ହୁଏ, କିନ୍ତୁ ଏମିତି ଚାଲିଛି ବହୁତ
ମିଟିଂ ହୁଏ ସବୁ।
ଅର୍ଥାତ୍ ଏ ଗାଇଡଲାଇନକୁ ଲୋକ ସ୍ୱାଗତ କରୁଛନ୍ତି କି?
ଜିନିଷ। ଆକ୍ସନ ଓରିଏଣ୍ଟେଡ ହବା ଉଚିତ।
ସରକାର ଯେଉଁ ଗାଇଡଲାଇନ ତିଆରି କରୁଛନ୍ତି, ସିବିଏସ୍ଇ ଯେଉଁ ଗାଇଡଲାଇନ ଜାରି କରିଛି, ଆପଣ ଏହାକୁ ସ୍ୱାଗତ କରନ୍ତି ନା ନାହିଁ? ନାଇଁ, ଆ ଭିତରେ ବି କିଛି ଲାକୁନା ରହିଛି?
ଯୋଉ ଗାଇଡଲାଇନ ହେଇଛି ଇଲି ଗୋଟେ ହେଉଛି କ'ଣ ଓନ୍ଲି ଟୁ ଆଇୱାସ୍।
ସାର୍ଙ୍କୁ ମୋର ପ୍ରଶ୍ନ, ଯଦି ଫିସ୍ କଲେକ୍ଟ କରିବା ପାଇଁ ଆପଣ ଅଭିଭାବକଙ୍କୁ ଅଟକ କରି ରଖିପାରୁଛନ୍ତି, ତାହେଲେ ଲେଡି ଆଟେଣ୍ଡାଣ୍ଟ କ'ଣ ପାଇଁ ରଖିପାରିବେନି? ଆପଣ କାହିଁକି ରଖିପାରିବେନି? କ'ଣ ରିଜନ ରହୁଛି ଆପଣଙ୍କର ଅସୁବିଧା?
ନାଇଁ, ତା ପାଇଁ ଯଦି ସରକାର ତା ପାଇଁ ଦାୟୀ ରହିବେ, ଲିଖିତ ଭାବରେ ଆମକୁ ପ୍ରତିଶ୍ରୁତି ଦେବେ, ଆମେ ତେବେ ଲେଡି ଆଟେଣ୍ଡାଣ୍ଟ ମଧ୍ୟ ଛାଡ଼ିଦେବୁ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ।
ଆପଣ ଯୋଉ ସାର୍ କହୁଛନ୍ତି ଲେଡି ଆଟେଣ୍ଡାଣ୍ଟ ରଖିବେନି, ଯୋଉ ହେଲ୍ପରଟି ବା ଯୋଉ ଡ୍ରାଇଭରଟି ସାଙ୍ଗରେ ଛୋଟ ପିଲାଟି ଛାଡ଼ିବେ, ସିଏ କାହିଁ ଦୁଷ୍କର୍ମ ନ କରିବ?
ଆପଣ ଲେଡି ଆଟେଣ୍ଡାଣ୍ଟ ରଖିଲେ ନହବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଲେଡି ଆଟେଣ୍ଡାଣ୍ଟ ରହିଲେ ଅସୁବିଧା ତାହେଲେ କ'ଣ ଅଛି?
ଆପଣ ଲେଡି ଯୋଉଟା ଗଭର୍ଣ୍ଣମେଣ୍ଟ ସର୍କୁଲାର କଲେ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବେ। ସରସ୍ୱତୀ ଶିଶୁ ମନ୍ଦିର 90% ଆଭେଲ କରିପାରୁଛି, ଆପଣ କାହିଁ କରିବେନି?
ଓକେ, ରାଇଟ୍,
ସରସ୍ୱତୀ ଶିଶୁ ମନ୍ଦିର କେତେ ଖଣ୍ଡ ବସ୍ ଅଛି ଆଜ୍ଞା? କେତେ ଖଣ୍ଡ ବସ୍ ଅଛି?
ଆଜି ଡେଟ୍ରେ ଆପଣମାନଙ୍କର ଯୋଉ ପିଲା, ଆମେ ଯୋଉ ଭରସାରେ ଆପଣମାନଙ୍କ ପାଖରେ ଛାଡୁଛୁ, ଆଜି ପିଲାଙ୍କର ଆକୋମୋଡେସନ ନାହିଁ।
ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ଇମ୍ପ୍ଲିମେଣ୍ଟ କରିବେ, ତାଙ୍କର ବିଇଓ ଅଛନ୍ତି, ଡିଇଓ ଅଛନ୍ତି, ସେମାନେ ଯିବେ ତାକୁ ଚେକିଂ କରିବେ,
ସରକାର ବି ସାର୍, ତାହେଲେ
ତାହେଲେ ସ୍କୁଲ
ତାଙ୍କର ମ୍ୟାନେଜିଂ କମିଟି
ଆପଣମାନଙ୍କର କିଛି ଭୂମିକା
କର୍ତ୍ତୃପକ୍ଷ
ଅଛି କି ନାହିଁ
ନାହିଁ ସାର୍।
କରିବେ କ'ଣ?
ସେମାନେ ଦେଖିବେ।
ତାହେଲେ ସ୍କୁଲ କର୍ତ୍ତୃପକ୍ଷ କରିବେ କ'ଣ?
ସ୍କୁଲ କର୍ତ୍ତୃପକ୍ଷ ଆମେ କମିଟି କରିକି ସରକାରଙ୍କ ପାଖକୁ ଆମେ ପଠେଇ ଦଉଛୁ ଯେ ଆମର ଏଇମାନେ ମ୍ୟାନେଜିଂ କମିଟି ରହିଲେ, ଲୋକାଲ ପ୍ରିନ୍ସିପାଲ ଇଏ ରହିଲେ, କେନ୍ଦ୍ରୀୟ ବିଦ୍ୟାଳୟ ଜଣେ ପ୍ରିନ୍ସିପାଲ ରହିଲେ, ସିବିଏସ୍ଇର ଜଣେ ନମିନି ରହିଲେ, ସରକାରଙ୍କର 2 ଜଣ ନମିନି ରହନ୍ତି।
ଆଚ୍ଛା,
ତେଣୁ ଆମେ ଡିଟେଲ ଦେଇକି ଆମେ ଗୋଟେ ଦେଇଛୁ,
ଆପ୍ରୁଭ କରୁଥିବେ ନା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରୁଥିବ।
ଡକ୍ଟର ମହାପାତ୍ର, ଯୋଉ କଥା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସବୁ ପିଲାଙ୍କୁ ସର୍ଭେଲାନ୍ସ ଅନ୍ ଅଲ୍ ଷ୍ଟୁଡେଣ୍ଟସ୍, ସେଇ ଯେଉଁ ତଦାରଖ କରାଯିବ, ଟିକନିକ ଭାବରେ ତଦାରଖ କରାଯାଇପାରିବ, ସିକ୍ୟୁରିଟି ଟୁ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଦୁଇଟା ବଡ଼ ପ୍ରାଥମିକତା।
ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ କରେ।
ୟାକୁ ଏନସିଓର କରାଯାଇପାରୁଛି କି?
ଆଦୌ ହେଇପାରୁନି, ହେଇପାରୁନି।
ତାର ମୂଳ କାରଣ କ'ଣ ପ୍ରକୃତରେ?
କାହିଁକି ନାଇଁ, ସ୍କୁଲ ଅଥରିଟିଜ୍ ଆଉ ସରକାରଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି ଏବଂ ସରକାରଙ୍କର ଗୋଟେ ତଦାରଖକାରୀ ସଂସ୍ଥା କିଛି ନାହିଁ।
ଆନ୍ତରିକତା ନାହିଁ?
ଆମର ନିୟମ ହେଇଯାଏ, କିନ୍ତୁ ନିୟମ ତା ବାଟରେ ଡଷ୍ଟବିନରେ ପଡ଼େ, କିଛି କାର୍ଯ୍ୟକାରୀ ହୁଏ ନାହିଁ।
ଆଚ୍ଛା
ବଦ୍ରିବାବୁ ଯୋଉ କଥା କହିଲେ, ମ୍ୟାନେଜିଂ କମିଟି ଆପ୍ରୁଭାଲ ହୁଏ, ଆମ କଲେଜ ମାନଙ୍କରେ ଯେମିତି ହୁଏ ତାଙ୍କର ମଧ୍ୟ ସେମିତି ହୁଏ। 4 ଜଣ ଯଦି ଗାର୍ଡିଆନ ରହିବା କଥା, ଗାର୍ଡିଆନ ରହିଲେ କି ନାହିଁ ଆପ୍ରୁଭିଂ ଅଥରିଟି ସେଟା ଏନସିଓର କରିବା କଥା, ସେଟା ଇନକ୍ୱାରି କରି ଦେଖିବା କଥା, ବା ମଝିରେ ମଝିରେ ସରପ୍ରାଇଜ ଚେକ୍ କରିକିରି ତାଙ୍କର ଯୋଉ ମିନିଟ୍ସ ବୁକ୍ ଅଛି, ମ୍ୟାନେଜମେଣ୍ଟ କମିଟିର ଯୋଉ ମିନିଟ୍ସ ବୁକ୍ ଅଛି, କେତେ ଥର ବର୍ଷକରେ ମ୍ୟାନେଜିଂ କମିଟି ବସା ହେଇଛି, ଗାର୍ଡିଆନକୁ କେତେ ଇନଭଲ୍ଭ କରାହେଇଛି, ଏଗୁଡ଼ା ଦେଖିବା କଥା।
ଆଚ୍ଛା,
ଏଗୁଡ଼ା କିଛି ହଉନାହିଁ।
ଆଉ ଏବଂ ପୋଲିସ ଭେରିଫିକେସନର ଆବଶ୍ୟକତା ମଧ୍ୟ ପଡ଼ିବ କି?
ପୋଲିସ ଭେରିଫିକେସନର ଆବଶ୍ୟକତା ତ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଏଇ ଯୋଉ ପବ୍ଲିକ ସ୍କୁଲ ମାନଙ୍କରେ ଡ୍ରାଇଭର, କଣ୍ଡକ୍ଟର ରହୁଛନ୍ତି ବା ଆପଣଙ୍କର ହେଲ୍ପର ରହୁଛନ୍ତି, ସେମାନଙ୍କର କ୍ରିମିନାଲ ରେକର୍ଡ କିଛି ଅଛି କି ନାହିଁ, ତାଙ୍କର ଆଧାର ବା ଆଇଡି ପ୍ରୁଫ ଏମାନେ କଲେକ୍ଟ କରି ରଖିବା କଥା।
କିନ୍ତୁ ଏମିତି ତ ପୋଲିସ ଓଭର ବର୍ଡନ ପୋଲିସ, ହଁ, ଏଥିରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କର ବି ଭୂମିକା ରହିଛି।
ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଏଟା ପୋଲିସରୁ ସେଟା କ୍ଲାରିଫିକେସନ କ୍ଲିୟରାନ୍ସ ଆଣିଲା ପରେ ତାକୁ ଆପଏଣ୍ଟମେଣ୍ଟ ଦେବା କଥା।
ହଁ, ପବ୍ଲିକ ସ୍କୁଲରେ ଅଣାଯାଏ କି ଯୋଉ ଡ୍ରାଇଭର, ଯୋଉ କଣ୍ଡକ୍ଟର,
ନାଇଁ, ଆମେ ସମସ୍ତଙ୍କର
କେହି
ଯୋଉ ହେଲ୍ପରଙ୍କୁ ଆପଣ
ରଖୁଛୁ,
ଆଣନ୍ତି ନାହିଁ, ମୁଁ ଜାଣିଛି କେହି ଆଣନ୍ତି
ନିଯୁକ୍ତି ଦେଉଛନ୍ତି,
ସମସ୍ତଙ୍କର ଆମ ନାଇଁ, ଶୁଣନ୍ତୁ, ଆମେ ପ୍ରାୟ ସମସ୍ତ ସ୍କୁଲର ମ୍ୟାନେଜମେଣ୍ଟ କମିଟି ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆପଣମାନେ ସମସ୍ତ ଆଧାର କାର୍ଡକୁ ବେସ୍ କରିକି ସମସ୍ତଙ୍କ, କାରଣ ଦେଖନ୍ତୁ ଇଏସ୍ଆଇ ଇପିଏଫ୍ ପ୍ରାୟ ସବୁ ସ୍କୁଲରେ ଲାଗୁ ରହିଛି, ତାଙ୍କ ଇଏସ୍ଆଇ ୱିଥାଉଟ୍ ଆଧାର କାର୍ଡ କାହାର ଇଏସ୍ଆଇ ଇମ୍ପ୍ଲିମେଣ୍ଟ ହେଇପାରୁନି।
ନାହିଁ।
ତ ଆଧାର କାର୍ଡ ଏଣ୍ଟ୍ରି ରହିଲେ ହେବ,
ଆଧାର କାର୍ଡ ବାଧ୍ୟତାମୂଳକ ହେବା ହଁ, ୟା ପୂର୍ବ କଥା ମୁଁ କହୁଛି ନା, ପ୍ରଥମରୁ ଯେତେବେଳେ ଏଇଭଳି ସିଷ୍ଟମକୁ ଆପଣ ଆପଣେଇଛନ୍ତି କି?
ବାଧ୍ୟତାମୂଳକ ରହିଛି ସମସ୍ତଙ୍କ ପାଇଁ। ନିଶ୍ଚୟ ସମସ୍ତଙ୍କ ପାଇଁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତଙ୍କୁ ସହଯୋଗ ମଧ୍ୟ କରୁଛୁ, ସମସ୍ତଙ୍କୁ ନିର୍ଦ୍ଦେଶ ଦଉଛୁ ଯେ ଏଇଭଳିଆ ସିଷ୍ଟମରେ ଆପଣ ଇମ୍ପ୍ଲିମେଣ୍ଟ ଦିଆହଉଛି।
ପୋଲିସ ଭେରିଫିକେସନ ହେଉଛି?
ପୋଲିସ ଭେରିଫିକେସନ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ
ଶ୍ରୀଯୁକ୍ତ ଭଟ୍ଟ,
ନା, I
ଦିଆହେଇଛି।
ଆପଣ ଏଥିରେ ସହମତି ପ୍ରକାଶ କରୁଛନ୍ତି?
disagree. କୌଣସି ସ୍କୁଲରେ ମୁଁ ଭାବୁଛି ପୋଲିସ ଭେରିଫିକେସନ ଲୋୟର ଲେବୁଲ ଷ୍ଟାଫଙ୍କର ନାହିଁ। ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ଚାଲନ୍ତୁ ଏଇଠୁ ଆପଣ ଆଜି ଆଲୋଚନା କରନ୍ତୁ, କାଲି ଆମେ ଯିବା, ଦୁଇ ତିନିଟା ସ୍କୁଲକୁ ଯିବା। କୌଣସି ସ୍କୁଲରେ ସିକ୍ୟୁରିଟି ରେଜିଷ୍ଟର୍ଡ ସିକ୍ୟୁରିଟି ନଥିବେ, ରେଜିଷ୍ଟର ସିକ୍ୟୁରିଟି ନଥିବେ।
କଣ ସ୍କୁଲ? ନାଇଁ, ସିକ୍ୟୁରିଟି ସଂସ୍ଥା ତ ଆଜ୍ଞା ଆଉଟସୋର୍ସିଂ।
ହଁ, ସିକ୍ୟୁରିଟି ଡ୍ରେସ୍ ପିନ୍ଧିବେ, but they are not registered.
ନାଇଁ, they are outsourcing agency. All security ସଂସ୍ଥା ଯେତେ ପ୍ରାଇଭେଟ ସ୍କୁଲ ମାନଙ୍କରେ ସବୁ ଆଉଟସୋର୍ସିଂ ଏଜେନ୍ସି।
ଏକ ନମ୍ବର କଥା। ଦୁଇ ନମ୍ବର କଥା, ମୁଁ ମୋର ଗୋଟେ ରହିବ, ଗୋଟେ ସ୍ପେସିଫିକ ଉତ୍ତର ରହିବ। ଯୋଉ ମ୍ୟାନେଜିଂ କମିଟି ଗଠନ ନେଇକି ସବୁ ସ୍କୁଲ ପ୍ରାୟତଃ 90ରୁ 99% ସ୍କୁଲରେ ପ୍ରୋ ସ୍କୁଲ ପ୍ୟାରେଣ୍ଟସ୍, ଯେଉଁମାନେ ସ୍କୁଲ ସହିତ ଇନଭଲ୍ଭ ଥିବେ କିମ୍ବା ସ୍କୁଲକୁ ସହଯୋଗ କରୁଥିବେ, ସେମାନେ ଯଦି ରହିବେ, ହାଉ ଦି ମାନେ people will raise voice against the school?
ଆଚ୍ଛା ଆଚ୍ଛା, ତାମାନେ ସୁହାଇଲା ଭଳିଆ ସବୁବେଳେ ନିଷ୍ପତ୍ତି ହେବ,
କୋଉ ପ୍ୟାରେଣ୍ଟସ୍ ରହିବେ ତାର ତ ପାରାମିଟର ଥିବ ନା, କୋଉ ପ୍ୟାରେଣ୍ଟସ୍ ରହିବେ?
No, ଆଜ୍ଞା, କିଛି ପାରାମିଟର ନାହିଁ।
ସେ ପାରାମିଟର ପାଳନ କରାଯାଉନି
ଆଉ ସେଇ ତ ଅସୁବିଧା।
ପ୍ୟାରେଣ୍ଟସ୍ ଆଉ
ଆଉ
ତାହେଲେ।
ପ୍ୟାରେଣ୍ଟସ୍ ରହିବେ, ପାରାମିଟର କ'ଣ?
ସରକାର ନିୟମ ତିଆରି କଲେ, ସ୍କୁଲ ବାଲା ତାଙ୍କର ମନମାନିରେ ତାଙ୍କ ନିଜ ଅନୁଯାୟୀ କମିଟି କଲେ।
ତାମାନେ ସ୍କୁଲକୁ ଯିଏ
ଓକେ,
କିନ୍ତୁ ପ୍ରତି ମାସରେ ଆପଣଙ୍କର ଅଭିଭାବକ ହୁଅନ୍ତୁ, ସରକାରଙ୍କ ତରଫରୁ ଜଣେ ପ୍ରତିନିଧି ହୁଅନ୍ତୁ ଏବଂ ଅଭିଭାବକଙ୍କ ତରଫରୁ ହୁଅନ୍ତୁ, ତିନି ଜଣଙ୍କ ମିଳିତ ଭାବରେ ସ୍କୁଲରେ ଆପଣଙ୍କର ଗୋଟେ ଆଲୋଚନା ହଉ, ମିଟିଂ ହଉ, ଏହା ଟାଇମ୍ ଟୁ ଟାଇମ୍ ଇଏ ନହେଲେ ଆପଣଙ୍କର କେମିତି ହବ?
ମାନେ ଗୋଟେ ମିଟିଂ ହେବା ଦରକାର।
ଆପଣମାନେ ସରକାର ତାଙ୍କ ଗାଇଡ଼ଲାଇନ୍ ତିଆରି କରିଦେଲେ, ଆପଣଙ୍କର ଅଭିଭାବକ ମାନଙ୍କୁ କାହାକୁ କ'ଣ ନେଇକି ସ୍କୁଲ କମିଟି ତାଙ୍କ ନିଜ ଅନୁଯାୟୀ ତିଆରି କରିଦେଲେ ଏବଂ ସମସ୍ତେ କେବଳ କାଗଜପତ୍ର ନିୟମକୁ ଆଖିଠାର ମାରି ମାରିକି କାର୍ଯ୍ୟକ୍ରମ କଲେ।
ଓକେ ଓକେ, ଶ୍ରୀଯୁକ୍ତ ସାହୁ,
କିନ୍ତୁ ଯେତେବେଳେ ଅସୁବିଧା ହେଲା କେବଳ
ଭବାନୀ,
ଏସବୁ
ଅଭିଭାବକ।
ମୋର ଗୋଟେ ସ୍ପେସିଫିକ ରହିବ, ଅନୁରୋଧ ରହିବ ପଟ୍ଟନାୟକ ବାବୁଙ୍କୁ ଆଜି ଏଇ ମଞ୍ଚରେ।
ହଁ ଆଜ୍ଞା ଆଜ୍ଞା,
ସେମାନେ ଆଜି ଘୋଷଣା କରିବେ କି ପଟ୍ଟନାୟକ ବାବୁ ଯେ ସବୁ ପ୍ରାଇଭେଟ ସ୍କୁଲରେ ସେମାନେ ଗୋଟେ ସିକ୍ୟୁରିଟି କମିଟି କରିବେ, ଯୋଉଥିରେ 50% ଗାର୍ଡିଆନ ରହିବେ, 50% ଟିଚର ରହିବେ। ତାହେଲେ ସିକ୍ୟୁରିଟି ପାଇଁ ଆମେ ଆଜି କହୁଛୁ, ସିକ୍ୟୁରିଟି ରିଜନରେ କୌଣସି ପରିସ୍ଥିତିରେ ଲାପ୍ସେସ୍ ହବ ନାହିଁ।
ଓକେ, ଯୋଉ ପ୍ରସ୍ତାବ ଦିଆଗଲା ସେ ପ୍ରସ୍ତାବକୁ ଗ୍ରହଣ କରାଯାଇ ପାରିବ କି?
ସେମାନେ କରନ୍ତୁ, ଗଭର୍ଣ୍ଣମେଣ୍ଟ କରିବନି।
କିଛି ଅସୁବିଧା ନାହିଁ। ଆମ ପ୍ୟାରେଣ୍ଟସ୍ ମାନେ ଦେଖନ୍ତୁ, ଆମେ ସବୁବେଳେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁ। ତେଣୁ ପ୍ୟାରେଣ୍ଟସ୍ ମାନେ ଯଦି ଆମ କମିଟିରେ ରହିବେ, ଆମେ ତ ଖୁସି ହବୁ। ଅଲୱେଜ ଆମେ ଚାହୁଁଛୁ ତାଙ୍କର ସଜେସନ, ତାଙ୍କର ସ୍କୁଲଟା ଇମ୍ପ୍ରୁଭମେଣ୍ଟ ହବ ତାଙ୍କ ସଜେସନ ଦ୍ୱାରା। ଆମେ କହିବା ଯେ ଆମେ ସବୁ କରିପାରିବା ନୁହଁ। ଆଗ କାଳରେ ଥିଲା, ଆମ ବାପା ମା ମଧ୍ୟ ସ୍କୁଲକୁ ଯିବାକୁ ପଡୁନଥିଲା। ବର୍ତ୍ତମାନ ଗୋଟେ ସମୟ ଆସିଛି, ପ୍ୟାରେଣ୍ଟସ୍ ମଧ୍ୟ ସମସ୍ତେ ପ୍ରତି ଜିନିଷରେ ଗୋଟେ ଦିନ ହୋମୱାର୍କ ନଦେଲେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ପଚାରୁଛନ୍ତି, ଆଜି ହୋମୱାର୍କ କାହିଁ ଦିଆହେଇନି।
ମୋ କଥାଟାକୁ ଠିକରେ ବୁଝିପାରିଲେନି ପଟ୍ଟନାୟକ, ବୁଝିପାରିଲେନି ବୋଧେ।
ତେଣୁକରି ଆଉ ଯୋଉଟା ବାସୁଦେବ ବାବୁ କହୁଛନ୍ତି, ଆମେ ଏକମତ।
ମୁଁ କହୁଛି security committee.
Committee ଆମେ ରାଜି ଅଛୁ।
Okay
We need a security committee to be constituted in every school with parents and teachers.
okay,
ତା ଦେହରେ ପୋଲିସ ପର୍ସନାଲକୁ ବି ରଖନ୍ତୁ, ରିଟାୟାର୍ଡ ମିଲିଟାରୀ ମାନଙ୍କୁ ରଖନ୍ତୁ, ଲୋକାଲ ଯୋଉମାନେ ଥିବେ। ତାହେଲେ କଣ ହବ ନା ଆମେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ପୁରା ମେଲା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ଭାବରେ।
ସେମାନେ ଯୋଉମାନେ ଯାଉଛନ୍ତି, ବୁଲୁଛନ୍ତି, କୋଉଠି କାହାକୁ ଯଦି କିଏ ଅଶ୍ଳୀଳ ଆଚରଣ କଲା, ଦରକାର ନାହିଁ।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ କୌଣସି ପ୍ରସ୍ତାବର ଆବଶ୍ୟକତା ନାହିଁ।
ସେ ତ ପୁରା ମେଲା, ସବୁ ଲୋକ ଦେଖୁଛନ୍ତି। ଆମ ଲୋକାଲ ଲୋକ, ଆମ ଗାର୍ଡିଆନ ରେଡି ଅଛନ୍ତି, ପିଟିକି ସାଇଜ କରିଦେବେ। ଯେହେତୁ ପ୍ରାଇଭେଟ ସ୍କୁଲ ଗୁଡାକରେ ବହୁତ ଇନସିଡେଣ୍ଟ ହେଇଗଲାଣି, ଫାଷ୍ଟ ପ୍ରାଇଭେଟ ସ୍କୁଲରେ ଆଗ ଏଭଳିଆ କରାଯାଉ। ଯୋଉ ଝିଅମାନେ, କୋମଳବତୀ ଭଉଣୀ, ଆମ ଝିଅମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯାଉ, ଯେତେବେଳେ ସେମାନେ ସ୍କୁଲ ବାହାରୁଛନ୍ତି କୋଉଠି ନା କୋଉଠି।
ଓକେ ଓକେ, ତ ମାନ୍ୟତା ମିଳିବା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ଏସବୁ ଗାଇଡଲାଇନ ମାନ୍ୟତା ମିଳିବା ପୂର୍ବରୁ ଯଦି ତିଆରି କରିଦିଅନ୍ତେ ତାହେଲେ କମ୍ ସେ କମ୍ କିଛି ଅସୁବିଧା ହୁଅନ୍ତା ନାହିଁ।
ମୁଁ ଗୋଟେ ଛୋଟିଆ ପ୍ରସ୍ତାବ,
ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ମାନ୍ୟତା ମିଳିବା ପୂର୍ବରୁ ଏଇସବୁ ଗାଇଡଲାଇନକୁ ସ୍କୁଲ ମାନେ ଠିକ୍ ଭାବରେ ପାଳନ କରିବେ, ତାପରେ ଯାଇକି ମାନ୍ୟତା ମିଳିବା ଦରକାର। ତା ପରବର୍ତ୍ତୀ ସ୍ଥିତିରେ ଯଦି ମାନ୍ୟତା ପ୍ରତ୍ୟାହାର କରାଯିବାର କଥା ଆସୁଛି, ଯଦି ଗାଇଡଲାଇନ ପାଳନ କରିବେନି ତାହେଲେ ସେ ମାନ୍ୟତା ପ୍ରତ୍ୟାହାର କରିବା ଅସମ୍ଭବ ହୋଇପଡ଼ୁଛି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଖରେ ହିସାବ ଅଛି କି କେତୋଟି ପ୍ରାଇଭେଟ ସ୍କୁଲ, ପବ୍ଲିକ ସ୍କୁଲ ଅଛି, ଇଂଲିଶ ମିଡିୟମ କେତୋଟି ସ୍କୁଲ ଭୁବନେଶ୍ୱରରେ ଅଛି? ଏଇ ହିସାବଟା ମାଗନ୍ତୁ ତ, ମୁଁ ଭଲ କରି ଜାଣିଛି ତାଙ୍କ ପାଖରେ ହିସାବ ନାହିଁ। ତାର କାରଣ ହେଉଛି ଅଷ୍ଟମ ଶ୍ରେଣୀ ପାଖରୁ ଯାଇକରି CBSE approval ଦରକାର। Regional Directorate of Central Board of Secondary Education ଶହୀଦନଗରରେ ଯେଉଁ ଅଫିସ ଅଛି ସେଠୁ ଦରକାର ତାଙ୍କର। ଏଠୁ କିନ୍ତୁ NOC ଦରକାର। ସ୍କୁଲ ଆଉ ଗଣଶିକ୍ଷା ବିଭାଗ NOC ଗୋଟେ ଦେବା କଥା, କିନ୍ତୁ ବିନା NOCରେ ସବୁ ସ୍କୁଲ ଖୋଲି ଯାଇଛନ୍ତି। ସରକାର ଏଟା ଜାଣନ୍ତି, କିନ୍ତୁ ଚୁପଚାପ ବସିଛନ୍ତି। ସରକାରଙ୍କର କୌଣସି ଅଙ୍କୁଶ ନାହିଁ। ଏଇ ଯୋଉ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକ ଛତୁ ଫୁଟିଲା ପରି ହେଇଯାଇଛି, କୌଣସି ଅଙ୍କୁଶ ନାହିଁ ତାଙ୍କର। ତାର କାରଣ ହେଉଛି ସେମାନେ ପଞ୍ଜୀକରଣ ବ୍ୟବସ୍ଥା କରିନାହାନ୍ତି। ଯିଏ ପାରିଲା ଯୋଡ଼େ ତିନିଟା ରୁମ୍ ଭଡ଼ାରେ ନେଇକରି ସେ ଖୋଲିଦେଲା ଏବଂ ଅଭିଭାବକମାନଙ୍କୁ ଶୋଷଣ କରିବାକୁ ଲାଗିଲା।
ଅର୍ଥାତ୍ ଇଏ କାହା ପାଇଁ, ଅର୍ଥାତ୍ ଡକ୍ଟର ମହାପାତ୍ର, ଇଏ କାହା ପାଇଁ ମଧ୍ୟ ଏ ଗାଇଡଲାଇନ ବାଧ୍ୟତାମୂଳକ ନୁହେଁ?
ଏ ଗାଇଡଲାଇନ ଗୋଟେ I wash.
କିନ୍ତୁ ରିଆନ ସ୍କୁଲ ଘଟଣାରେ ହରିୟାଣା ଗଭର୍ଣ୍ଣମେଣ୍ଟ ବା
ସେ ରିଆନ ସ୍କୁଲ ଘଟଣାକୁ ଚାପି ଦେବା ପାଇଁ, ମାନେ ଏଡ଼େଇବା ପାଇଁ, ଇଏ ଆଢୁଆଳକୁ, ପରଦା ଆଢୁଆଳକୁ ନେବା ପାଇଁ, ଗାର୍ଡିଆନ ମାନଙ୍କର ଉଦ୍ବିଗ୍ନତା ଏବଂ ଉଦ୍ବେଗ ଘୋଡ଼େଇବା ପାଇଁ ଏଇଟା ଗୋଟେ ବାହାର କରାହେଇଛି।
ଦୋଷ ଛଡ଼େଇ ଦେବା ପାଇଁ ପ୍ରାଇଭେଟ ସ୍କୁଲ ଅନେକ ସମୟରେ ସ୍କାନର ଭିତରକୁ ଆସିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ସବୁ ଖୋଲା ମେଲା ଅବସ୍ଥାରେ ରହିଛି, ତେଣୁ ସ୍କାନର ଭିତରକୁ ଆସିବେ ନାହିଁ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ କିଛି ନାହିଁ, ଆପଣ ଇଏ ଭିତ୍ତିଭୂମି ନାହିଁ, ଚୌକି ଟେବୁଲ ନାହିଁ, ଗଛ ମୂଳେ ବସି ପିଲା ପଢୁଛନ୍ତି। ଆପଣ ଯିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ, ସେଠି ସ୍କୁଲରେ ପିଲା ନାହାନ୍ତି, ମାଷ୍ଟର ବି ଆସନ୍ତି ନାହିଁ, ଡମି ମାଷ୍ଟର କାମ କରନ୍ତି। ମାଷ୍ଟର ଆସନ୍ତି ଦରମା ନେବାକୁ, ଉପକୂଳ ଅଞ୍ଚଳର ମାଷ୍ଟରମାନେ ସେଠି ଚାକିରି କରିଛନ୍ତି। ତେଣୁ ସେଇ ମାଷ୍ଟରମାନେ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ମାନେ ଇଏ କରି ତୁଷ୍ଟ କରି ସେଠି ତାଙ୍କ ଚାକିରିଟି ରହିଛି, କେବଳ ଦରମା ଆଣନ୍ତି ଯାଇକିରି।
ତାହେଲେ ଆପଣ କ'ଣ ହୃଦବୋଧ କରନ୍ତି ଡକ୍ଟର ମହାପାତ୍ର ଯେ କମ୍ ସେ କମ୍ ପ୍ରାଇଭେଟ ସ୍କୁଲ ବା ପବ୍ଲିକ ସ୍କୁଲ ଗୁଡ଼ିକରେ ପିଲାମାନେ ସୁରକ୍ଷିତ ନା ନାହିଁ, ସେମାନଙ୍କ ନିରାପତ୍ତା ବ୍ୟବସ୍ଥାକୁ ଠିକ୍ ଭାବରେ ଯୋଗାଇ ଦିଆଯାଉଛି ନା ନାହିଁ?
ନାଇଁ, ପିଲାମାନେ ସୁରକ୍ଷିତ ନୁହନ୍ତି, ପିଲାମାନେ ସୁରକ୍ଷିତ ନୁହନ୍ତି ଏଇ ଦୃଷ୍ଟିରୁ ମୁଁ କହୁଛି, ଆପଣ ସକାଳୁ ଦେଖିବେ ତାଙ୍କ ବସ୍ ଗୁଡ଼ିକ ଯେଉଁଭଳି ଅବସ୍ଥାରେ ଯାଏ, ଆପଣ ଦେଖିଲେ ଦୁଃଖ ଲାଗିବ।
କୋଉ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ବିଲକୁଲ ସୁରକ୍ଷିତ ନୁହନ୍ତି,
ବସ୍ ଗୁଡ଼ିକ ଓଭରଲୋଡେଡ୍ ହେଇଥିବ, ସ୍ପିଡିଲି ଚାଲିଥିବ। ଆପଣ ସେ ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ ମୁଁ ବେଳେବେଳେ ଡାଉଟ୍ କରେ।
ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛି ନା ନାହିଁ,
ନିଶାସକ୍ତ ଅବସ୍ଥାରେ ବି ଥାଇପାରେ, ଆଲକୋହଲିକ ଟେଷ୍ଟ ତାର ବି ହେଉଛି କି ନାହିଁ। ତେଣୁ ତାର କ୍ରେଡେନ୍ସିଆଲ ଭେରିଫାଏ କରିବାକୁ କୌଣସି ଏଜେନ୍ସି ନାହିଁ।
ଏବଂ
ଡକ୍ଟର ପଟ୍ଟନାୟକ, ଏସବୁ ଏଜେନ୍ସି ଆପଣଙ୍କର ଅଛି ନା ନାହିଁ? ନା ପୁଣି ଉତ୍ତର ଆସିବ ଯେ ଆମେ ସରକାରଙ୍କୁ ଆପଣ ଦୋଷ ଦେବେ କୌଣସି ନା କୌଣସି ଦିଗରୁ?
ନାଇଁ, ସରକାରଙ୍କୁ ଦେଖନ୍ତୁ, ମୁଁ ତ ଯୋଉଟା ଡକ୍ଟର ମହାପାତ୍ର କହୁଛନ୍ତି ମୁଁ ଏକମତ। ସରକାରଙ୍କର ଗୋଟିଏ ଦୁଇଟା ରୁମ୍ ବାଲାଙ୍କୁ ମଧ୍ୟ ଏନ୍ଓସି ଦେଇ ଦଉଛନ୍ତି। ଯାହାର ବଡ଼ ବଡ଼ ବିଲ୍ଡିଂ ଅଛି ସେମାନଙ୍କର, ଗତ ବର୍ଷ ଯୋଉ ଘଟଣା ହେଇଥିଲା, ବଡ଼ ବଡ଼ ସ୍କୁଲ ମାନଙ୍କର ଏନ୍ଓସି ନଥିଲା। ଯୋଉମାନଙ୍କ ଦୁଇଟି ରୁମ୍ ଭଡ଼ା ଘରେ ଚାଲୁଛି, ସେଇ ସ୍କୁଲ ମାନଙ୍କୁ ଭୁବନେଶ୍ୱରରେ ଏନ୍ଓସି ଦିଆଯାଇଥିଲା। ତେଣୁକରି ବର୍ତ୍ତମାନ ଯୋଉଟା ତଦାରଖ କରିବା ପାଇଁ ଯୋଉଟା ସରକାର ରଖିଛନ୍ତି, ବିଇଓ, ଡିଓ ଯୋଉମାନଙ୍କୁ ସବୁ ରଖିଛନ୍ତି, ସେମାନେ ବର୍ଷକୁ କେତେ ଥର କୌଣସି ସ୍କୁଲକୁ ଆସନ୍ତି ସେଇଟା ଆଗେ ତଦାରଖ କରାଯାଉ।
ନା ଆପଣମାନେ ବାଧ୍ୟ କରନ୍ତି କି ନାହିଁ, ଆପଣ ଆସନ୍ତୁ, ଆମେ ଏଇ ନିୟମକୁ ପାଳନ କରୁଛୁ?
ଆମେ ତ Welcome କରୁଛୁ, ଆମେ ତ ଚାହୁଁଛୁ ଆଜ୍ଞା, ଯଦି ଗୋଟିଏ ରେଗୁଲେଟରୀ କମିଟି ବା କମିଶନ ଆସିବ ଆମ ପାଖକୁ, ଆମେ ନିଶ୍ଚୟ welcome କରିବୁ। ଆମେ ବି ସେଥିରେ ଟିକେ ସଜାଗ ହବୁ, ଆମେ ଚାହିଁବୁ ସେମାନେ ଆସନ୍ତୁ।
ଡକ୍ଟର ଭଟ୍ଟ, ଶ୍ରୀଯୁକ୍ତ ଭଟ୍ଟ, ଆପଣ କମ ସେ କମ ଏଇ ପ୍ରସ୍ତାବ ଦିଅନ୍ତି କି ଯେ ଗୋଟେ ରେଗୁଲେଟରୀ କମିଶନ ରହୁ, ରେଗୁଲେଟ୍ କରାଯାଉ, ମନିଟରିଂ କରାଯାଉ, ଠିକ ଭାବରେ ଯାଞ୍ଚ କରାଯାଉ? ଏ ଅଭିଭାବକ ସଂଘ କେବେ ପ୍ରସ୍ତାବ ଦିଏ ନା ନାହିଁ?
ବହୁତ ଦେଇଛୁ ଅଲରେଡ଼ି, ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଇଛି ସରକାର ଲେଭେଲରେ। ଆମେ ଯେତେ 2-3 ଥର ମିଟିଂ ବି କରିଛୁ ରେଗୁଲେଟରୀ ଅଥରିଟି କରିବା ପାଇଁ ଗୋଟେ to regulate the fee structure ଆଉ ଏଇ ସିକ୍ୟୁରିଟି ରିଜିନ୍ ମଧ୍ୟ ଗୋଟେ ଫି ଷ୍ଟ୍ରକ୍ଚର। ଯେମିତି କୁହାଯାଉଛି, ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ମାନଙ୍କର ଗୋଟେ ମାନିଆ ହେଇଛି ଯେ ପ୍ରତିବର୍ଷ 10% ହାଇକ୍ କରିବେ।
ବଢ଼େଇବେ।
କ'ଣ ନା ସୁପ୍ରିମକୋର୍ଟ କହିଛି 10%, 15% ହାଇକ୍ କରିବେ।
ଆପଣ ଡିଏଭି ସ୍କୁଲ ପ୍ରାୟ ଏତେ ଦିନ ଷ୍ଟ୍ରାଇକ୍ କଲେ, କିଛି ହେଲା?
ଡିଏଭି ସ୍କୁଲ ମାନେ ଗୋଟେ ମନ ଇଚ୍ଛା ଯେମିତି ବର୍ତ୍ତମାନ ଆପଣ ଗୋଟେ ଆଇଆଇଟି କିମ୍ବା ଗୋଟେ ସିଭିଲ ସର୍ଭିସ ପଢ଼ିବା ହେଇଛି ଗୋଟେ ଭୁବନେଶ୍ୱରରେ ଯଦି
କିଛି ହେଲା।
ଫିସ୍ ବଢ଼େଇ ପାରିବେ କିନ୍ତୁ ଫାସିଲିଟିଜ ଦେବେ ନାହିଁ।
ଭୁବନେଶ୍ୱର ସ୍କୁଲରେ ପଢ଼ିବା ଇଜି ନୁହେଁ। ଶୁଣନ୍ତୁ, ମୁଁ ଗୋଟେ ଦୁଇଟା ପଏଣ୍ଟ କହୁଛି ଯୋଉଟାକି ମାନୁନାହାନ୍ତି। School should be come forward to implement the government guidelines. ଗୋଟେ ପିଲାମାନେ 2 ବର୍ଷର 3 2 3 ଷ୍ଟାଣ୍ଡାର୍ଡର ପିଲାମାନେ ଗୋଟେ ବ୍ୟାଗ୍ ନେଇକି ଯାଉଛନ୍ତି। ଆପଣ ଯଦି କାଲି କ୍ୟାମେରା ନେଇକି ଯିବେ, ଦୁଇ ତିନିଟା ଷ୍ଟପେଜକୁ ପରଦିନ ଯିବା, ସେ ପିଲା ଯେତିକି ଓଜନ, ବ୍ୟାଗ୍ ତାଠୁ ଦେଢ଼ ଗୁଣ ଅଧିକ ଥିବ।
ଆଜ୍ଞା, ବାପା ମାଙ୍କର କଣ ମାନସିକତା ଠିକ ରହୁନି?
ଏଭଳିଆ ଜାଗାରେ ଗୋଟେ କରୁଛନ୍ତି ଛୋଟ ପିଲାମାନଙ୍କର ପ୍ଲେ ସ୍କୁଲ, ବାଟ ନଥିବ ଆପଣଙ୍କ ସ୍କୁଲକୁ।
ଆପଣଙ୍କ ଗୋଟେ ପିଲା କଥା କହୁଛନ୍ତି, ପିଲାଟି ବହି କେତେ ଆଣିବ ବାପା ମା ଦେଖିବେନି? ଆପଣ ସ୍କୁଲର ଦୋଷ କାହିଁ ଦଉଛନ୍ତି? ଆପଣଙ୍କର ଅଭିଭାବକ ମାନେ, ନାଇଁ ନାଇଁ ଶୁଣନ୍ତୁ, ଏଥିରେ ମୁଁ ଏକ ଆପଣ ଅଭିଭାବକ ମାନେ ଆଗେ ଓଜନ କରିକି ଦେଖିବା କଥା, ଆପଣଙ୍କ ପିଲା କେତେ ବହି ଧରିକି ଆସୁଛି ଦେଖନ୍ତୁ।
ଶୁଣନ୍ତୁ ପଢିଲେ, ଗୋଟେ ମିନିଟ୍, ମୁଁ ନର୍ସରୀ ସ୍କୁଲକୁ ଯିବେ, ଚାଲନ୍ତୁ ଭୁବନେଶ୍ୱର ନର୍ସରୀ ସ୍କୁଲକୁ ଯିବା, ବାଟ ନଥିବ। ଯଦି ମୋଟର ସାଇକେଲଟା ଗଲା ଆଉ ଗୋଟେ ଗାଡି ବି ପଶି ପାରିବନି।
ଦେଖନ୍ତୁ, ସରସ୍ୱତୀ ବିଦ୍ୟା ମନ୍ଦିର ବା ଯେକୌଣସି ପ୍ରାଇଭେଟ ବିଦ୍ୟାଳୟ, ଆମେ ଯେତେବେଳେ ଗୋଟେ ସର୍ଭିସରେ ବା ଚାକିରିରେ ଜଏନ୍ କଲୁ, ସେତେବେଳେ ଗୋଟେ ଦକ୍ଷିଣା ପାଉଛୁ ଆମେ। ଦରମା ଆମକୁ କିଏ ସରକାର ଏପର୍ଯ୍ୟନ୍ତ ଟଙ୍କାଟେ ଦିଅନ୍ତିନି। ଆମେ ସେ ଦକ୍ଷିଣା ସହିତ ଆମେ ଡେଡିକେସନ ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବହୁତ କମ ପଇସାରେ ସେମାନେ କାମ କରନ୍ତି,
ଧରନ୍ତୁ ଜଣେ ଶିକ୍ଷକ ଏଠି ଆପଏଣ୍ଟମେଣ୍ଟ ପାଇବେ କିମ୍ବା ନନ୍ ଟିଚିଂ ଷ୍ଟାଫ୍ ଆପଏଣ୍ଟମେଣ୍ଟ ପାଇବେ, ଆମର ଯୋଉ କମିଟି ଅଛି ଶିକ୍ଷା ବିକାଶ ସମିତି, ତାକୁ ଚାରିଟା ଫେଜରେ ତାକୁ ତର୍ଜମା କରନ୍ତି। ଜଣେ ଟିଚର ଧର ଆପଏଣ୍ଟମେଣ୍ଟ ପାଇଲେ, ସେ କୋଉ କ୍ୟାଟେଗୋରୀର ମେଣ୍ଟାଲିଟି। ବର୍ତ୍ତମାନ ଦେଖନ୍ତୁ, ବାଙ୍ଗାଲୋର ହଉ କି ରିଆନ ସ୍କୁଲ ଅଫ ହଉ କି ଟାଗୋର ସ୍କୁଲ ଅଫ ଦିଲ୍ଲୀ ହଉ, ଯୋଉ ଇନସିଡେଣ୍ଟ ଘଟିଲା, ତାପରେ ଗାଇଡଲାଇନ ହେଲା ଯେ ବର୍ତ୍ତମାନ ସିବିଏସ୍ଇ ସାଙ୍ଗେ ସାଙ୍ଗେ ଗାଇଡଲାଇନ କଲା ଯେ ସାଇକୋ ମେଟ୍ରିକ ଟେଷ୍ଟ କରାଯିବ। ଆମେ କିନ୍ତୁ ଶିଶୁ ମନ୍ଦିରରେ ପିଲାଟା ଆଟିଚ୍ୟୁଡ, ଗାର୍ଲସ ଗୋଟିଏ କଥା, ଝିଅଟିକୁ ଝିଅ ଭଳିଆ ଯଦି ଦେଖିପାରିବ ତାହେଲେ ସେ ଶିକ୍ଷକ ରହିବ, ଆଚାର୍ଯ୍ୟ ରହିବ, ଗୁରୁଜୀ ମନ ପଦବାଚ୍ୟ ହବ, ନହେଲେ ଆମେ ତାକୁ ରଖିବୁ ନାହିଁ।
ନା ସବୁ ସମୟରେ ଶିକ୍ଷକ
ବଦ୍ରିବାବୁ ଯୋଉଟା ପ୍ରଥମେ ଅବଜେକ୍ସନ କଲେ ଯେ ଲାଷ୍ଟ ପେଜ ପର୍ଯ୍ୟନ୍ତ ଲେଡିଜ ଯାଇପାରିବିନି, ମୁଁ ସେଇଥିରେ ଗୋଟେ କଥା କହିବାକୁ ଚାହୁଁଛି।
କାରଣ କଣ ତାକୁ ନେଇକି କିଛି
ବସ୍ ଷ୍ଟାଫଙ୍କର ଆଇଡେଣ୍ଟିଟି, ତାଙ୍କର ଆଟିଚ୍ୟୁଡ, ସେଟା ସବୁ ଜାଣିଲା ପରେ ଆମେ ତାଙ୍କୁ ଗୋଟେ ପରିବାର ବୋଲି ଭାବି ନେଇଛୁ, ତାଙ୍କୁ ଆମେ ଭାଇ ସମ୍ବୋଧନ କରୁଛୁ। ତେଣୁ ସେଠି ଅସୁରକ୍ଷିତର ଚାନ୍ସ ନାହିଁ।
ମାନେ ଉଦାହରଣୀୟ ଶିକ୍ଷାନୁଷ୍ଠାନ।
ସରସ୍ୱତୀ ଶିଶୁ ମନ୍ଦିର କେତେବେଳେ ଛୁଟି ହଉଛି ପଚାରନ୍ତୁ, ଦିନ 2ଟାରେ ଛୁଟି ହଉଥିବ।
ନା, ପ୍ରକୃତରେ ପ୍ରାଇଭେଟ ସ୍କୁଲରେ ପିଲା ବେଶୀ ସୁରକ୍ଷିତ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବେଶୀ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବେଶୀ ସୁରକ୍ଷିତ?
ପ୍ରାଇଭେଟରେ ପିଲା ସୁରକ୍ଷିତ ନୁହେଁ କିମ୍ବା ଗଭର୍ଣ୍ଣମେଣ୍ଟରେ ବି ସୁରକ୍ଷିତ ନୁହେଁ ମୋ ମତରେ।
ଆଚ୍ଛା,
କାହିଁକି ନା ପ୍ରାଇଭେଟ ସ୍କୁଲରେ 2 ଲକ୍ଷ 3 ଲକ୍ଷ ଡିମାଣ୍ଡ ବି କରୁଛନ୍ତି, ପଇସା ନେଉଛନ୍ତି, ସବୁ ରୁଲ ରେଗୁଲେସନ ଅଛି, ଅଭିଭାବକ ମାନଙ୍କର I card check ହବ, ଡିଟେଲ୍ସ ଚେକ୍ ହବ, ଠିକ ଅଛି। କିନ୍ତୁ ସେ ସ୍କୁଲ ଭିତରେ ପିଲା କେତେ ସୁରକ୍ଷିତ?
ରାଇଟ୍,
ସ୍କୁଲ ଷ୍ଟାଫ ମାନଙ୍କ ପାଖରେ ପିଲା ସୁରକ୍ଷିତ କି? ଟିଚର ମାନଙ୍କ ପାଖରେ ପିଲା ସୁରକ୍ଷିତ କି?
ଆଚ୍ଛା, ଓକେ,
ପଟ୍ଟନାୟକ ସାର୍ଙ୍କୁ ମୋର ଗୋଟେ ମାନେ କୋଶ୍ଚିନ୍ ପଚାରିବି। ଆପଣ ଯୋଉ କହୁଛନ୍ତି ଯେ ଗୋଟେ ଲେଡି ଷ୍ଟାଫ୍ ଆପଣଙ୍କର ବସ୍ ଷ୍ଟପ୍ର ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବନି, ଆପଣ ଭାବନ୍ତୁ ଗୋଟେ ମଦର ଯଦି ରାତି 10ଟାରେ ତା ଛୁଆକୁ ଟ୍ୟୁସନରୁ ଆଣିପାରୁଛି ସେଫ୍ଟି ଇଏରେ, ଗୋଟେ ମାନେ ଗୋଟେ ଷ୍ଟାଫ୍ ଯିଏ ଲେଡି ଷ୍ଟାଫ୍ କହୁଛନ୍ତି, ସିଏ ତ ଗୋଟେ ମ୍ୟାଚିଓର୍ଡ ପର୍ସନ, ସିଏ କାହିଁକି ଗୋଟେ ଛୁଆକୁ ନେଇକି ଆସିପାରିବନି? ତାମାନେ ତା ମୁଣ୍ଡ ଗୋଟେ ଛୋଟ ପିଲା ଗୋଟେ ଏଇଭଳିଆ ଇନସିଡେଣ୍ଟକୁ ସେ ହ୍ୟାଣ୍ଡେଲ କରିପାରିବନି, କାହିଁକିନା ତା ମୁଣ୍ଡରେ ସେତିକି ପ୍ରେଜେନ୍ସ ଅଫ ମାଇଣ୍ଡ ନାହିଁ। କିନ୍ତୁ ଗୋଟେ ଆୟା ଯିଏକି ଗୋଟେ ମ୍ୟାଚିଓର୍ଡ ପର୍ସନ, ସିଏ ସେଇ ଇନସିଡେଣ୍ଟକୁ ସେ ହ୍ୟାଣ୍ଡେଲ କରିପାରିବ। ସିଏ ଗୋଟେ ଛୋଟ ଛୁଆକୁ କେମିତି ସେ ସେଫ୍ଟି ଦେବା, ସେ ସେଇଟା ଜାଣିପାରିବ। ତେଣୁକରି ତାହେଲେ ମୋର କୋଶ୍ଚିନ୍, ସେ କାହିଁକି ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ଯାଇପାରିବ ନାହିଁ?
ଲାଷ୍ଟ ଷ୍ଟପେଜ ଏଥିପାଇଁ ଯାଇପାରିବନି ମ୍ୟାଡ଼ାମ, କାରଣ ଡ୍ରାଇଭରଟିକୁ ଆପଣ ଯେମିତି ଆପଣ ମଦର ହେଇକି ଆପଣ ଛୁଆଟିକୁ ନେଇକି ଯାଇପାରୁଛନ୍ତି, ଆପଣ ନେଇପାରିବେ।
right.
ଗୋଟେ ଡ୍ରାଇଭର ସହିତ ଆମେ ଗୋଟେ ଲେଡି ଆଟେଣ୍ଡାଣ୍ଟକୁ ରାତି 7ଟା ବେଳେ ଫେରିବା ପାଇଁ ଦେଇପାରିବୁନି।
Lady attendant ଅସୁରକ୍ଷିତ, ତାହେଲେ ଛୋଟ ଛୁଆଟା ବି ଅସୁରକ୍ଷିତ କେମିତି ତାହେଲେ?
ଛୋଟ ଛୁଆ ସୁରକ୍ଷିତ ରହିବ, ହେଲ୍ପର ଆଉ କଣ୍ଡକ୍ଟର ଆଣିବେ, ତାଙ୍କୁ
ଏଠି ଭବାନୀ ବାବୁ ସେଇ କଥା ରହିଲେ।
ତାହେଲେ ଆପଣ ସମୟ
ସୁପରଭାଇଜର ଆଣିବ।
ଛୋଟ ଛୁଆ
ପରିବର୍ତ୍ତନ କରନ୍ତୁ, ସମୟ ପରିବର୍ତ୍ତନ
ସମୟ ପରିବର୍ତ୍ତନ
ନା
କରନ୍ତୁ, ସନ୍ଧ୍ୟା ପୂର୍ବରୁ
କେମିତି ହବ?
ଛୋଟ ଛୁଆ।
ଛାଡ଼ନ୍ତୁ।
ଯୁକ୍ତ ପଟ୍ଟନାୟକ, ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ଇଏ କି ସମ୍ବେଦନହୀନତା ଆପଣମାନଙ୍କର?
ନାଇଁ, କୋଉ ଦେଖନ୍ତୁ, ଗୋଟିଏ ବସ୍ରେ 40ଟି ପିଲା ଆସିବେ। ବଡ଼ ବସ୍ରେ 40ଟି ପିଲା ଛାଡ଼ିଲା ବେଳକୁ ଯଦି 4ଟାରେ ସ୍କୁଲ ଛୁଟି ହେଉଛି, ପହଞ୍ଚିଲା ବେଳକୁ 6ଟା 6:30 ମଧ୍ୟ 2 ଘଣ୍ଟାରୁ 2.5 ଘଣ୍ଟା ନେଇଯାଉଛି। 6:30 ବେଳେ ଲାଷ୍ଟ ଷ୍ଟପେଜ, ତାପରେ ଯେତେବେଳେ ଲେଡି ଆଟେଣ୍ଡାଣ୍ଟକୁ ଆଣିକି ସ୍କୁଲରେ ପୁଣି ପହଞ୍ଚିଲା ବେଳକୁ ରାତି 9ଟା ହେଇଯିବ। ତାର ଦାୟିତ୍ୱ କିଏ ନବ କୁହନ୍ତୁ?
ଅର୍ଥାତ୍ ତାମାନେ ଆପଣ ସେଇ ଯୋଉ ଉଚ୍ଚାରଣ ଏବଂ ଆଚରଣକୁ ନେଇକରି
ସରକାର ଦାୟିତ୍ୱ ନେବେ କି? ଆପଣମାନେ ଦାୟିତ୍ୱ ନେବେ?
ଲେଡିଜ ଆଟେଣ୍ଡାଣ୍ଟ ସୁରକ୍ଷିତ ଆପଣ ବସ୍ ଡ୍ରାଇଭର କରିପାରିବେନି, ଛୋଟ ଛୁଆର ସୁରକ୍ଷିତ କେମିତି ହେଇପାରିବ?
ରାଇଟ୍, ନେକ୍ସଟ।
ବଦ୍ରିବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ହେଉଛି ଆଧାର କାର୍ଡ଼ ବେସିସ୍ରେ ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଏବେ ଜଣେ ଫରେନ୍ ଲେଡି ଧରା ପଡ଼ିଲେ, ଯାହାଙ୍କ ପାଖରେ କି ଆଧାର କାର୍ଡ଼ ବି ଥିଲା, ଆପଣ କାହିଁକି ଆପଣଙ୍କର ପ୍ରତ୍ୟେକ ଏମ୍ପ୍ଲୟି, ଚାହେ ଟିଚର ହୁଅନ୍ତୁ କି ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ତାଙ୍କର ପୋଲିସ ଭେରିଫିକେସନ କରିବେ ନାହିଁ?
ଫେକ୍ ଆଧାର।
ରାଇଟ୍।
ଆମେ ସମସ୍ତ ଷ୍ଟାଫ ମାନଙ୍କର ରିପୋର୍ଟ ଅଲରେଡି ସବୁ ପୋଲିସ ଷ୍ଟେସନକୁ ଦେଇସାରିଛୁ। ଆମର ପ୍ରତ୍ୟେକ ସ୍କୁଲ ମାନଙ୍କର ମାଲିକମାନଙ୍କୁ କୁହାସରିଛି, ସମସ୍ତ ଷ୍ଟାଫ ମାନେ ଇନକ୍ଲୁଡିଂ ଆୟା, ଡ୍ରାଇଭର, ପିଅନ, ଯେତେ ଜଣ ଷ୍ଟାଫ ଅଛନ୍ତି ସମସ୍ତଙ୍କର ପୋଲିସ ରିପୋର୍ଟ କରିବା ବାଧ୍ୟତାମୂଳକ।
ନା, ଏ ପ୍ରଶ୍ନ ଆସିବା ପରେ ଆପଣ ଆତ୍ମରକ୍ଷା କରୁନାହାନ୍ତି ତ? ଏ ପ୍ରଶ୍ନ ଆସିବା ପରେ ଆପଣ ଆତ୍ମରକ୍ଷା କରୁନାହାନ୍ତି ତ?
ନାଇଁ, ଏଇଟା ସମସ୍ତଙ୍କ ପାଇଁ ଆମେ ନିର୍ଦ୍ଦେଶ ଜାରି କରିଛୁ ଆଜ୍ଞା।
ତାହେଲେ
ଆମେ ଅଫିସିଆଲି ସାର୍କୁଲାର ପଠେଇ ସାରିଛୁ ଆମ ଆସୋସିଏସନ ତରଫରୁ।
ମୋର ସାର୍ଙ୍କୁ ଗୋଟେ କୋଶ୍ଚିନ୍ ଅଛି କି ସରକାର ଯେଉଁ ଗାଇଡଲାଇନ କରିଛନ୍ତି ତାହା ପ୍ରକୃତରେ କାର୍ଯ୍ୟକାରୀ ହଉଛି ନା ଭାଣ୍ଡାମି ଏଇଟା ଗୋଟେ ଚାଲିଛି ସରକାରଙ୍କ?
ନାଇଁ, ଦେଖନ୍ତୁ, କାର୍ଯ୍ୟକାରୀ ପାଇଁ ଆମେ ତ କାର୍ଯ୍ୟକାରୀ ପାଇଁ ସ୍ୱାଗତ କରୁଛୁ, ବଟ୍ କାର୍ଯ୍ୟକାରୀ କରିବ କିଏ?
କେତେ ଦିନ ପାଇଁ ଏଇଟା ଚାଲୁଛି?
ସମସ୍ତଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହବ। ଖାଲି ସ୍କୁଲ ଅଥରିଟି ଚାହିଁଲେ ହବ ନାହିଁ।
ସ୍କୁଲ କର୍ତ୍ତୃପକ୍ଷ
ଅଭିଭାବକ ମାନେ ଚାହିଁବେ, ସରକାର ଚାହିଁବେ, ସ୍କୁଲ ଚାହିଁବ, ତିନି ଜଣ ଚାହିଁଲେ ହବ କାର୍ଯ୍ୟକାରୀ।
ସ୍କୁଲରେ ପିଲା ସୁରକ୍ଷିତ ରହିବ, ସ୍କୁଲରେ ପିଲାଟିଏ ସୁରକ୍ଷିତ ରହିବ, ନିରାପତ୍ତା ଯୋଗାଇ ଦିଆଯିବ, ସ୍କୁଲ କର୍ତ୍ତୃପକ୍ଷ ଏନସିଓର କରିବେ।
ତା ପାଇଁକି ଦେଖନ୍ତୁ, ସରକାର ଡିଓ, ବିଓ ସମସ୍ତେ ରଖିଛନ୍ତି, ସେମାନେ ତଦାରଖ କରିବା ଦରକାର। ସାର୍ ଯୋଉଟା କହୁଛନ୍ତି, ତଦାରଖ ଆଜି ପର୍ଯ୍ୟନ୍ତ କିଏ କରୁଛନ୍ତି? There should be some regulatory mechanism. ତେଣୁକରି ରେଗୁଲେଟରୀ ମେକାନିଜମ ଅଛି, ସବୁ ସ୍କୁଲ ମାନଙ୍କରେ ଅଛି, ବଟ୍ ତାକୁ ପୁଣି ଏନସିଓର କରିବା ପାଇଁ ସରକାରଙ୍କ ତରଫରୁ ଯଦି ତାକୁ ଏନସିଓର କରାଯିବ ନାଇଁ, ଏ ପର୍ଟିକୁଲାର ସ୍କୁଲ ଯଦି ନ ମାନୁଛି, ଆର ଏନଓସି କ୍ୟାନସେଲ କରାଯାଉ।
ଆପଣଙ୍କର ସେ ମେକାନିଜିମ୍ ସ୍କୁଲରେ ଅଛି କି? ପିଲା କେମିତି ସୁରକ୍ଷିତ ରହିବ? ଓକେ, ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ଏସବୁ ଫ୍ୟାସିଲିଟିଜ ନାହିଁ ତାକୁ ମାନ୍ୟତା ନ ମିଳୁ।
ଯୋଉମାନେ ମାପଦଣ୍ଡ ମାନୁନାହାନ୍ତି, ସରକାରଙ୍କ ନିୟମ ମାନୁନାହାନ୍ତି, ତାଙ୍କର ଏନଓସି ବି କ୍ୟାନସେଲ କରାଯାଉ, ତାଙ୍କୁ ମାନ୍ୟତାକୁ ରଦ୍ଦ କରାଯାଉ।
ଓକେ,
ଆମେ ଚାହୁଁଛୁ, ଆମେ ତ ଚାହୁଁଛୁ ଆଜ୍ଞା। କାରଣ ଦେଖନ୍ତୁ, ଗୋଟିଏ ଦିଟା ସ୍କୁଲ ପାଇଁକି ସମସ୍ତେ ବଦନାମ ହବା ଉଚିତ ନୁହଁ। ଯେକୌଣସି ସ୍କୁଲ ଓଡ଼ିଶାରେ, ଯେକୌଣସି ସ୍କୁଲ, ଯୋଉ ସ୍କୁଲ ହଉ, ପ୍ରାଇଭେଟ ହଉ ବା ସରକାରୀ ହଉ, ଯୋଉମାନେ ଯଦି ନିୟମ ମାନୁନାହାନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ମଧ୍ୟ ତାଲା ପକେଇଦେବା ଉଚିତ।
ଯେଉଁ ଯେଉଁ ସ୍କୁଲ ଏଇ ଗାଇଡଲାଇନକୁ ପାଳନ କରୁନାହାନ୍ତି, ଆପଣଙ୍କ ସଂଘ କେବେ ପ୍ରସ୍ତାବ ଦେଇଛି କି ଯେ ସେଇ ସବୁ ସ୍କୁଲରେ ସରକାର ତାଲା ପକାଇବାକୁ ଆପଣ ବାଧ୍ୟ କରିଛନ୍ତି ସରକାରଙ୍କୁ?
ନିଶ୍ଚିତ ଭାବରେ ଆମେ କିଛି ଦିନ ପୂର୍ବରୁ ଆମେ ମିଟିଂରେ କହି
କେତୋଟି ସ୍କୁଲର ହିସାବ ଆପଣ ଦେବେ ଛୋଟ କମର୍ସିଆଲ ବ୍ରେକ୍ ପରେ। ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଏ ପ୍ରସ୍ତାବରେ କେତୋଟି ପ୍ରସ୍ତାବ ସେ ଦେଇଛନ୍ତି ଯେଉଁ ସ୍କୁଲ ଗାଇଡଲାଇନ ପାଳନ କରୁନାହାନ୍ତି ତାକୁ ସରକାର ବନ୍ଦ କରିଦିଅନ୍ତୁ ବା ତାଲା ପକାଇ ଦିଅନ୍ତୁ, କମ୍ ସେ କମ୍ ଗୋଟିଏ ଦୁଇଟି ସ୍କୁଲ ପାଇଁ ଏଣ୍ଟାୟାର ପବ୍ଲିକ ସ୍କୁଲ ବଦନାମ ନ ହଉ। ବଦ୍ରି ପଟ୍ଟନାୟକ କେତୋଟି ସ୍କୁଲ ଆଇଡେଣ୍ଟିଫାଇ କରିଛନ୍ତି? ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଆପଣ କେତୋଟି ସ୍କୁଲକୁ ଆଇଡେଣ୍ଟିଫାଇ କରିଛନ୍ତି ଯେଉଁମାନେ ବିଲକୁଲ ଗାଇଡଲାଇନ ପାଳନ କରୁନାହାନ୍ତି, ସରକାରଙ୍କୁ ଆପଣ ପ୍ରସ୍ତାବ ଦେଇଛନ୍ତି ଏବଂ ପୁଣି ଥରେ ସରକାରଙ୍କ ଉପରେ ଦୋଷ ଲଦିଦେବେ ଯେ ସରକାର ଆମ କଥା ଶୁଣୁନାହାନ୍ତି, ଯେମିତି ଏନ୍ଓସି ଦେଉନାହାନ୍ତି ବୋଲି? କମ୍ ସେ କମ୍ କେତୋଟି ସ୍କୁଲ ଏମିତି ଆଇଡେଣ୍ଟିଫାଇ କରିଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଓପେପା ସାଇଟ୍ରେ ଆମେ ବର୍ତ୍ତମାନ ଯେଉଁମାନେ ସବୁ ଅନଲାଇନ୍ ଆପ୍ଲାଇ କରିସାରିଛନ୍ତି, ବର୍ତ୍ତମାନ ଏନଓସି କାହାକୁ ମିଳିନାହିଁ। ଯଦି ଏନଓସି ମିଳିଲା ପରେ ଆମେ ତାର ଗୋଟେ ଲିଷ୍ଟ ନେଇକି ଯୋଉମାନଙ୍କର ମାପଦଣ୍ଡ ଠିକ ନଥିବ, ଆମେ ତାକୁ ନିଶ୍ଚୟ କମିଟିରେ ପକେଇକି ତା ଉପରେ ଆମେ ଯାହା ଷ୍ଟେପ୍ ନେବା କଥା ନିଶ୍ଚିତ ଭାବରେ ନେବୁ ଆମେ ଆଜ୍ଞା।
ଏନ୍ଓସି କଥା ଛାଡ଼ନ୍ତୁ, ବର୍ତ୍ତମାନ ସୁଦ୍ଧା କେତୋଟି ସ୍କୁଲ ପାଖାପାଖି ଅଛନ୍ତି? କେତୋଟି ସ୍କୁଲ ପାଖାପାଖି ଅଛନ୍ତି କମ୍ ସେ କମ୍ ଯେଉଁମାନେ ଏଇ ମାପଦଣ୍ଡକୁ ପୂରଣ କରୁନାହାନ୍ତି?
ଆମେ ହିସାବ କରୁଥିଲୁ ପ୍ରାୟ 800 ସ୍କୁଲ ଅଛନ୍ତି, 800ରୁ ଉର୍ଦ୍ଧ୍ୱ ହେବେ।
ଏତେ ସ୍କୁଲ ଏମିତି ଚାଲିଛି, ଆପଣ ଚୁପ୍ ହେଇ ବସିଛନ୍ତି।
ହଁ, ଓଡ଼ିଶାରେ ଚାଲିଛି, ବିନା ଖାଲି କାଗଜପତ୍ରରେ ବି ବହୁତ ସ୍କୁଲ ଚାଲିଛି।
ଏ ବାବଦରେ ଆପଣ କେବେ ସରକାରଙ୍କୁ ଜଣାଇଛନ୍ତି?
ନିଶ୍ଚିତ ଭାବରେ ଆମେ ସରକାର ଡାଇରେକ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଆମେ ମଧ୍ୟ ଜଣେଇଛୁ, ତା ଉପରେ ଗୋଟେ କମିଟି କରିବା ପାଇଁ ମଧ୍ୟ କହିଛୁ। ଆମେ ଲିଖିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛୁ, ଆଉ ଉପରେ ଗୋଟେ ଷ୍ଟେପ୍ ନିଆଯାଉ।
ଓକେ,
ଯୋଉମାନେ ସିଷ୍ଟମରେ ଆସିବା ପାଇଁ ଚାହୁଁନାହାନ୍ତି ତାଙ୍କୁ ତୁରନ୍ତ ବନ୍ଦ କରାଯାଉ, ଆମେ ସେଥିରେ ସହମତି ଦବୁ।
ଯେତେବେଳେ ଗୋଟେ ସ୍କୁଲ ଚାଲିଛି, ଫାଷ୍ଟରୁ 10th ପର୍ଯ୍ୟନ୍ତ ପିଲା ପଢୁଛନ୍ତି,
ହଜାର ହଜାର ପିଲାଙ୍କ ଭବିଷ୍ୟତ।
ଆଜ୍ଞା, ସବୁ ଚାହିଁଲେ, ସରକାର ଚାହିଁଲେ ସବୁ କରିପାରିବେ।
ହଜାର ହଜାର ପିଲା ଗୋଟିଏ ଗୋଟିଏ ପାଇଁ ଯେତେବେଳେ ତାକୁ ଏନଓସି କ୍ୟାନସଲ କରିଦେବେ, ପସିବୁଲ ନୁହେଁ। ସରକାର ଯେତେବେଳେ ଗୋଟିଏ ଭୁଲ ହେଇଗଲା, ଏନଓସି କ୍ୟାନସଲ କରିଦେବେ, ସେଠି 2000 ପିଲାଙ୍କୁ କୋଉଠି ଆକୋମୋଡେଟ୍ କରିବେ?
ସରକାର ଚାହିଁଲେ ଆମ ସ୍କୁଲକୁ ବି ନେଇ ଯାଇପାରିବେ, କିଛି ଅସୁବିଧା ନାହିଁ। ରିଆନ
ଏଇଠି ବିଗ୍
ସରକାର ତ
ଇଣ୍ଟରନ୍ୟାସନାଲ ସ୍କୁଲକୁ ସରକାର
କ୍ୱେଶ୍ଚିନ୍,
ନିଜ ସ୍କୁଲ ଚଲେଇ ପାରୁ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ବର୍ତ୍ତମାନ ନେଇଗଲେ।
ଯେହେତୁ ସରକାର ସ୍କୁଲ ଚଲେଇ ପାରୁନାହାନ୍ତି, ଆପଣଙ୍କ ସ୍କୁଲକୁ ନେଇକି ପୁଣି କାହିଁ ହେଡାକ ନେବେ ସେ?
ବିଗ୍ କ୍ୱେଶ୍ଚିନ୍।
ଦେଖନ୍ତୁ, ରିଆନ ଇଣ୍ଟରନ୍ୟାସନାଲ ସ୍କୁଲକୁ ବର୍ତ୍ତମାନ ସରକାର ତାଙ୍କ ହାତକୁ ନେଇଗଲେ।
ତେଣୁ ଆପଣ ବାଏଁ ବାଏଁ କରି ନିୟମ ଉଡ଼େଇ ଦେଇ ପାରୁଛନ୍ତି। ଡକ୍ଟର ମହାପାତ୍ର, ସରକାର ପରିଚାଳନା ଭାର ନେବା ସରକାରଙ୍କର ହେଡାକକୁ ଆହୁରି ବଢ଼େଇବ।
ସରକାର ଚାହିଁଲେ ଯେତେବେଳେ ଚାହିଁବେ ସ୍କୁଲ ନେଇପାରିବେ। ସରକାର ହେଲା ମାଲିକ ସବୁ ସ୍କୁଲର।
ସମ୍ବିଧାନ ଯୋଡ଼େ କଥା କହୁଛି, ଗୋଟେ ହେଉଛି କର୍ତ୍ତବ୍ୟ, ଗୋଟେ ହେଉଛି ଅଧିକାର। କିନ୍ତୁ ବଡ଼ କ୍ଷୋଭର ବିଷୟ, ଆମେ କେବଳ ଅଧିକାର ପାଇଁ ସଚେତନ, ଆମର କର୍ତ୍ତବ୍ୟ କ'ଣ ଆମେ ଭୁଲି ଯାଉ।
ବିଲକୁଲ ବିଲକୁଲ।
ତେଣୁ କ'ଣ ହେଉଛି, ବର୍ତ୍ତମାନ କାଦୁଅ ଫିଙ୍ଗା ଚାଲିଛି। ମୁଁ ଯାହା ଶୁଣୁଥିଲି, ସ୍କୁଲ ଆସୋସିଏସନର ସଭାପତି ମହୋଦୟ କହୁଛନ୍ତି ସରକାର ସବୁ କରିବା ଉଚିତ, ଅଭିଭାବକ ସଂଘର କୋ ଚେୟାରମ୍ୟାନ କହୁଛନ୍ତି ସ୍କୁଲ ଅଥରିଟିଜ୍ କରିବା ଉଚିତ, ଆଉ ସରକାର ସମ୍ପୂର୍ଣ୍ଣ ନୀରବ। ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ ସରକାରଙ୍କୁ, ଏନ୍ଓସି ବା ମାନ୍ୟତା ଦେବା ଜିନିଷ ଏବେ କାହିଁ ଉଠିଲା? ସ୍କୁଲ ଖୋଲିଲା ବେଳଠୁ ମାନ୍ୟତାକୁ କାହିଁ ଏମାନେ ଡିମାଣ୍ଡ ନ କଲେ? ତାହେଲେ ତ ଖୋଲି ପାରିନଥାନ୍ତେ ସ୍କୁଲ। ତେଣୁ ବର୍ତ୍ତମାନ ଖୋଲି ସାରିଲା ପରେ ବର୍ତ୍ତମାନ ବନ୍ଦ କରିବା ବହୁତ କଠିନ ବ୍ୟାପାର, କାହିଁକି ନା ପିଲାମାନଙ୍କର ଭବିଷ୍ୟତ ଜଡ଼ିତ।
ଲୋଭନୀୟ ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ଆମ ପାଖରେ ୱାଇଫାଇ, ଇଣ୍ଟରନେଟର ସୁବିଧା, ସବୁ ସୁବିଧା ଫ୍ୟାସିଲିଟିଜ ଆମେ ଦଉଛୁ, ବାସ୍।
ହଁ, ସେଇଟା ମାର୍କେଟିଂ ଷ୍ଟ୍ରାଟେଜି, ମାର୍କେଟିଂ ଷ୍ଟ୍ରାଟେଜି, ସେଥିପାଇଁ ଲୋକ ମୁତୟନ ଅଛନ୍ତି।
କିନ୍ତୁ ଯେତେବେଳେ ଗୋଟେ ପିଲା ଆଡମିସନ କରି ସେଠି ଆଡମିସନ କରି ନେଉଛି, ତାପରେ ତା ପାଖରେ ଆଉ ଅପସନ ନାହିଁ।
ହଁ, କରାହଉଛି, କରାହଉଛି, ସେଟା କରାହଉଛି, କେବଳ ସରକାରୀ ନିୟନ୍ତ୍ରଣ କିଛି ନାହିଁ।
ଯେତେବେଳେ ଆପଣ କହିଲେ ଯେ ମହିଳାଙ୍କର ବା ଗୋଟେ ମହିଳା ଆଟେଣ୍ଡାଣ୍ଟଙ୍କର ଆବଶ୍ୟକତା ନାହିଁ ବସ୍ରେ, କମ୍ ସେ କମ୍ ଯେତେବେଳେ ଛାଡ଼ିବା ପାଇଁ ଯାଉଛି ବସ୍ ପିଲାମାନଙ୍କୁ, କମ୍ ସେ କମ୍ ଯେଉଁ ଗାଇଡଲାଇନ୍ ତିଆରି ହେଇଛି ଯେ ୱାସରୁମ୍କୁ ଯିବା ସମୟରେ ପିଲାଙ୍କ ସହିତ ମହିଳା କେୟାରଟେକର ରହିବାର ଆବଶ୍ୟକତା ରହିଛି, ତାମାନେ ୟାର ବି ଆବଶ୍ୟକତା ରହିନାହିଁ।
ନାଇଁ, ସେଇଟା ଆମେ ରଖୁଛୁ କେୟାରଟେକର ସମସ୍ତ ସ୍କୁଲରେ ପ୍ରାୟ ରଖୁଛନ୍ତି, ସମସ୍ତେ ରଖୁଛନ୍ତି।
ଆଚ୍ଛା, ଏଥିରେ କିନ୍ତୁ ରଖିବେନି, ସେଠି ସୁରକ୍ଷିତ, କିନ୍ତୁ ସ୍କୁଲରୁ ବାହାରକୁ ଗଲା ପରେ ସେ ସୁରକ୍ଷିତ ହେଇଯାଉଛି
ନାଇଁ, ଟଏଲେଟ୍ ପାଇଁକି ଗୋଟେ ଆୟାକୁ ରଖିବା ପାଇଁ କହିଲେ ରଖିବୁ, ବଟ୍ ଗୋଟେ ଟିଚରକୁ କହିଲେ ଆମେ ରଖିପାରିବୁନି।
ନା? କିନ୍ତୁ ବସ୍ରେ ଆପଣ ଗୋଟେ ମହିଳାଙ୍କୁ ରଖିପାରିବେନି।
ବସ୍ରେ ରଖିବା ସମ୍ଭବପର ନୁହଁ, ଆୟାଙ୍କୁ ରଖିବା ବହୁତ କଷ୍ଟକର।
ଓକେ, ଅଭିଭାବକ ସଂଘ ଏଥିରେ ରିଆକ୍ଟ କରିବ
ଆମେ ଟ୍ରାଏଲ ବେସିସରେ ନେଇଛୁ ଏବଂ ସକ୍ସେସ୍ ହଉନି।
ନାଇଁ, ଆପଣ ଗାଇଡ଼ଲାଇନଟା ଆସିଛି, ଯେତେବେଳେ ଆପଣ କୌଣସି ୟୁରିନାଲ ୟୁଜ୍ କରିବାକୁ ପିଲାମାନେ ଯିବେ, ସେ ୟୁରିନାଲ ଫ୍ରଣ୍ଟରେ ସ୍ପେସିଫିକ୍ ଗାର୍ଲସ ତାଙ୍କର ଗୋଟେ ଆୟା ରହିବା ପାଇଁ କହିଛି।
ଜଣେ। ହଁ, ରାଇଟ୍,
ମୁଁ କିଛି ସ୍କୁଲ ମାନୁଛନ୍ତି, କିଛି ସ୍କୁଲ ମାନି ନାହାନ୍ତି, ମାନିବେ, ସେଇଟା ହେଇଯିବ। ଯେହେତୁ ଗୋଟେ କହୁଛନ୍ତି ଗୋଟେ ଷ୍ଟ୍ରିକ୍ଟଲି ଯେ ଆମେ ଲାଷ୍ଟ ବସ୍ ପର୍ଯ୍ୟନ୍ତ ଛାଡ଼ି ପାରିବୁନି। ଫାଇନାଲି ଗୋଟେ କଥା ଆଜ୍ଞା ଦେଖନ୍ତୁ ଭବାନୀ, ଗୋଟେ ବିଶ୍ୱାସ ହିଁ ବଡ଼ କଥା। ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ବିଶ୍ୱାସ ଯେତେବେଳେ ବଦ୍ରିରାମଙ୍କ ପାଖରେ ହବ, ତାହେଲେ ଆମେ ଆମ ପୁଅକୁ ତାଙ୍କ ସହ ଛାଡ଼ିବୁ। ବିଶ୍ୱାସ ଯେତେବେଳେ ନ ରହିବ, ବିଲକୁଲ ଛାଡ଼ିବୁନି। ତେଣୁ ଗାର୍ଡିଆନ ମାନଙ୍କର ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କ ବିଶ୍ୱାସ ଆସିବ ସ୍କୁଲ ଉପରେ, ଆପଣ ସେ ବିଶ୍ୱାସ ନେଇକି ଆଜି ସ୍କୁଲ ଚଲାଉଛନ୍ତି ଆଜ୍ଞା।
ଓକେ
ସବୁ ବିଶ୍ୱାସ ହିଁ ଆଜିର ଶ୍ରେଷ୍ଠ ମନ୍ତ୍ର। ତେଣୁ ଆପଣ ବିଶ୍ୱାସକୁ ତୁଟାନ୍ତୁ ନାହିଁ।
ଓକେ, ସେ ବିଶ୍ୱାସ କର ନାହିଁ, ତାହେଲେ ପବ୍ଲିକ ସ୍କୁଲରେ ଏତେ ପିଲା, ଏତେ ସଂଖ୍ୟାରେ ପିଲା କାହିଁକି ଆଡମିସନ ନେଉଛନ୍ତି?
ହାଏଷ୍ଟ ଯେତେବେଳେ ଆପଣ ଦେଖିବେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆଜି ଦେଶକୁ ରୁଲ୍ କରୁଛନ୍ତି, ସମସ୍ତେ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଛନ୍ତି। ଆପଣ ଦେଖନ୍ତୁ, ଏ ଟୁ ଜେଡ୍ ଦେଖନ୍ତୁ, ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ
ଆପଣ ଯୋଉ କଥା କହିଲେ ଯେ ବିଶ୍ୱାସର ଗୋଟେ ସଙ୍କଟ ସୃଷ୍ଟି ହୋଇଛି, କମ୍ ସେ କମ୍ ଆପଣଙ୍କୁ ଲାଗୁଛି କି? କାରଣ ଲାଗୁନି ତ, କାରଣ ପିଲାମାନଙ୍କର ଯେଉଁଭଳି ଭାବରେ ଦ୍ରୁତ ଗତିରେ ବା ଯୋଉ ବେଗରେ ପିଲାମାନେ ଆଡମିସନ ନେଉଛନ୍ତି, ଯୋଉ ସଂଖ୍ୟାରେ ଆଡମିସନ ନେଉଛନ୍ତି, ସେଥିରୁ ତ ବିଲକୁଲ ବି ଅନୁମାନ କରି ହେଉନି ଯେ ବିଶ୍ୱାସ ତୁଟି ଯାଉଛି ପବ୍ଲିକ ସ୍କୁଲ ପ୍ରତି।
ନାଇଁ, ବିଶ୍ୱାସ ଇନ୍ ଟର୍ମସ୍ ଅଫ୍ ସିକ୍ୟୁରିଟି।
ଓକେ
ମୁଁ କହୁଛି ଯେ ସିକ୍ୟୁରିଟି ପାଇଁ ମୋ ଝିଅକୁ ଛାଡ଼ିବି ଯେତେବେଳେ ବଦ୍ରିରାମଙ୍କ ସ୍କୁଲକୁ, ମୋ ଝିଅ ସିକ୍ୟୁର ଅଛି ନା ମୁଁ ପ୍ରଥମେ ଜାଣିବାକୁ ଚାହିଁବି।
ଓକେ,
ଯେତେବେଳେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଫିଲ୍ କରିବି କି ମୋ ଆମ ପ୍ୟାରେଣ୍ଟସ୍ ଆସୋସିଏସନ କି ପ୍ୟାରେଣ୍ଟସ୍।
କିଛି ଅଭିଭାବକ ଅଛନ୍ତି ଆମ ସହିତ, ପ୍ରକୃତରେ ସେମାନଙ୍କ ଇନସିକ୍ୟୁର ଫିଲ୍ କରନ୍ତି କି ଯେତେବେଳେ ଆପଣମାନେ ଭୟଭୀତ ହୁଅନ୍ତି କି?
ସିକ୍ୟୁରିଟି ଦେଖି ମୋ ଝିଅକୁ ଦେଇଥିଲି, କିନ୍ତୁ ଏବେ ମୋତେ ଲାଗୁଛି ଯେ ମୋ ଝିଅ ପୁରା ଅସୁରକ୍ଷିତ।
କାହିଁକି?
ଏଇସବୁ ରାୟନ ସ୍କୁଲର ଯେଉଁ ଦେଖିଲି, ରାୟନରେ ମୋ ପୁଅ ବି 6 ବର୍ଷ ପଢ଼ିକି ଆସିଛି ଗୁଜୁରାଟରୁ। ମୁଁ କହୁନି ସେ କ'ଣ ଗୋଟେ ଇନସିଡେଣ୍ଟ ହେଲା, କିନ୍ତୁ ସେଇଦିନ ଦେଖିଲାଠୁ ମୋ ଝିଅକୁ ମୋତେ ଏତେ ଡର ଲାଗୁଛି। ମୋର ଟିକି ଝିଅଟା, ମୁଁ ତାକୁ ପଚାରୁଛି, ମାମା ଆଜି ତୋତେ କେହି ଡାକିନଥିଲେ ତ, ସେଇ ସେପଟକୁ ଯାଇନଥିଲୁ ତ, ଆଉ ବସ୍ ଅଙ୍କଲ ଡାକିଲେ ଯିବୁନୁ? ସିଏ ମୋତେ କହୁଛି, ମୋତେ କୋଶ୍ଚିନ୍ କରୁଛି, ମାମା କ'ଣ ସେମାନେ ଗନ୍ଦା? ମୁଁ କହିଲି ନାଇଁ ଗନ୍ଦା ନାଇଁ, ତୋତେ ମୁଁ ବୁଝଉଛି।
ସ୍କୁଲ କର୍ତ୍ତୃପକ୍ଷ ପଚାରନ୍ତି କି ପବ୍ଲିକ ସ୍କୁଲରେ ଆପଣ ପାଠ ପଢାଉଛନ୍ତି ଯେ ପିଲା କେତେବେଳେ ପହଞ୍ଚିଲା?
ନା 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 ନା, ସେ ମିଟିଂ କେବେ ପଚାରିନାହାନ୍ତି।
କିନ୍ତୁ ସ୍କୁଲ ଫିଜ୍କୁ ନେଇକରି ବୋଧହୁଏ SMS ଆସିଯାଉଥିବ।
ହଁ, ସେ SMS ଆସିବ, ଫାଇନ୍ ଦେଲା ବେଳେ ବି SMS ଆସୁଛି, ସବୁ ଆସୁଛି।
ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଏ ପ୍ରଶ୍ନ ଆସୁଛି ସାମ୍ନାକୁ, କମ୍ ସେ କମ୍ ୟାକୁ ଆପଣ କେମିତି ଉତ୍ତର ରଖିବେ?
ନାଇଁ, ସେଇଟା ତ ସମସ୍ତ ସ୍କୁଲ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ସମସ୍ତଙ୍କୁ ଅବଗତ କରାଇବା ଦରକାର। ଆଉ ଆମେ ଏବେ ମଧ୍ୟ କହିଛୁ ସବୁ ସ୍କୁଲମାନଙ୍କୁ ଗୋଟେ ୱାର୍କସପ୍ କରିବା ପାଇଁ, ଏ ଯେଉଁ ପିଲାମାନଙ୍କ ଚିଲଡ୍ରେନ୍ ସେଫ୍ଟି ଆଣ୍ଡ ମେଜର୍ସ ଉପରେ। ଆମେ ସବୁ ପ୍ରାୟ ଏବେ ଏଇ ଭିତରେ ଗୋଟେ ମାସ ଭିତରେ ଆମେ ଚେଷ୍ଟା କରୁଛୁ ସବୁ ଆୱାରନେସ୍ ଡ୍ରାଇଭ୍ କରିବା ପାଇଁ।
ଗୋଟେ ଆୱାରନେସ୍ ଡ୍ରାଇଭ୍ କରନ୍ତୁ, ଗୋଟେ ସଚେତନ
ଖୁବ୍ ଶୀଘ୍ର ସେଇଟା ହବ,
ଆଜ୍ଞା
ନାଇଁ ଭବାନୀ,
ଓଡ଼ିଶାରେ ସମସ୍ତ
ଟିକେ
ଗୋଟେ ବଡ଼ ପ୍ରଶ୍ନ ରହିଲା ଯେ ଆପଣ ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ କରୁଛନ୍ତି, ଏବେ କ'ଣ କରୁଛନ୍ତି କିଛି ସ୍କୁଲ ଇଣ୍ଡିଭିଜୁଆଲ ପିଲାକୁ ବସେଇବେ, ପ୍ୟାରେଣ୍ଟସ୍ ବସୁଛନ୍ତି, ଟିଚର ବସୁଛନ୍ତି।
ସ୍କୁଲରେ ହବ। ମୁଁ ଏଇଟା ପ୍ରତିଶ୍ରୁତି ଦଉଛି, ଓଡ଼ିଶା ସମସ୍ତ ସ୍କୁଲରେ ହବ।
ସୋ ଗୋଟେ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ ମିଟିଂ ହେବା ଦରକାର, ସବୁ ପ୍ୟାରେଣ୍ଟସ୍ ମାନେ ବସିବେ, ପ୍ରଶ୍ନ ଆସିବେ। ଏମିତି ଯେମିତି ବସୁଛନ୍ତି ଜନମଞ୍ଚ ଆପଣ କରୁଛନ୍ତି, ସେମିତି ଯଦି ପ୍ରିନ୍ସିପାଲ ବସନ୍ତେ, ସ୍କୁଲ ଓନର ବସନ୍ତେ, ଗୋଟେ ବଡ଼ ସିକ୍ୟୁରିଟି ଫିଲ୍ ହୁଅନ୍ତା ଯେ ଆମ ପିଲାମାନେ ସିକ୍ୟୁର ଅଛନ୍ତି। କେବଳ ଏବେ ବହୁତ ସ୍କୁଲ ଗଲାଣି, କେବଳ ଜଣେ ଟିଚର ଯିବେ, ଜଣେ ଟିଚର ବସିଥିବେ, ଜଣେ ପ୍ୟାରେଣ୍ଟସ୍ ଆଉ ତାଙ୍କ ଛୁଆ।
ସାର୍, ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ସେଥିରେ କେବେ ହେଲେ ଏକମତ ନୁହେଁ, କାରଣ ଆମେ ପ୍ରତି ସେକେଣ୍ଡ ସଟରଡେରେ ଆମର ସ୍କୁଲରେ ମିଟିଂ ହୁଏ ଆଉ ଆମେ ପ୍ରତ୍ୟେକଟି ପ୍ୟାରେଣ୍ଟସକୁ ଡାକିକି ତାଙ୍କର ପିଲାଙ୍କର ପ୍ରତ୍ୟେକଟି ଜିନିଷ ଆଉ ପ୍ରମାଣ ସହ କହିବାକୁ ଚେଷ୍ଟା ଜାଣିଛି। ମୋ ଝିଅ ଯେଉଁ ସ୍କୁଲରେ ପଢୁଛି ସେ ସ୍କୁଲରେ ହୁଏ, ମୁଁ ଯେଉଁ ସ୍କୁଲରେ ଅଛି ସେ ସ୍କୁଲରେ ହୁଏ। ଆମେମାନେ କରୁ ଆଉ ଆମେମାନେ ଇଭିନ୍ ଆମେ ପିଲାମାନେ ଟଏଲେଟ୍ ବି ଗଲେ, ସେ ଟଏଲେଟ୍ ବି ଗଲେ ଆମେ ଆୱାର ଥାଉ ଯେ କେତେବେଳେ ପିଲାଟି ଟଏଲେଟ୍ ଯାଉଛି ଆଉ କେତେ ସମୟ ରହୁଛି।
ଭାବି ନିଅନ୍ତୁ ଆପଣଙ୍କ ଛୁଆ ଯେତେବେଳେ ବସ୍ରେ ଯାଉଛି ଏବଂ ସନ୍ଧ୍ୟା ହେଇଯାଉଛି, ସେତେବେଳେ ଗୋଟେ ମହିଳା ଥିଲେ ସେ ବେଶୀ ସୁରକ୍ଷିତ।
ହଁ ସାର୍, ଆଜ୍ଞା ସାର୍ ଶୁଣନ୍ତୁ,
ଆପଣ ବି ନିଜକୁ ଟିକେ ସିକ୍ୟୁର ଫିଲ୍ କରନ୍ତି ଯେ ନାଇଁ, ମୋ ଝିଅ ସହିତ ଗୋଟେ ମହିଳା ରହିଛି ଯିଏକି ତାର।
ମହିଳା ମେନ୍ ସାର୍ ଶୁଣନ୍ତୁ, ଆମର ଟିଚର ସବୁବେଳେ ଟିଚର ମାନେ ବସ୍ରେ ଥାନ୍ତି। ହଁ, ମୁଁ ମନ ଖୋଲି କହୁଛି, ହଁ, ନିଶ୍ଚିତ ଭାବରେ ଯେ ଗୋଟେ ଆୟା ରହିବା ଉଚିତ ବୋଲି।
ଆପଣ ମନ ଖୋଲିକିରି କୁହନ୍ତୁ ଯେ ଆବଶ୍ୟକତା ଆପଣ ଅନୁଭବ କରନ୍ତି ନା ନାହିଁ? Okay madam,
sir, ଆଜି ଗୋଟିଏ ଘଟଣା ଘଟିଲା ବୋଲି ଇଂରାଜୀ ମିଡ଼ିୟମ ସ୍କୁଲରେ ସରକାର ତରବଳିଆ ଭାବରେ ଗୋଟିଏ ଗାଇଡ଼ଲାଇନ୍ ବାହାର କରିଦେଲେ। କିନ୍ତୁ ଆଗରୁ ରିମୋଟ ଏରିଆ ଯୋଉ କନ୍ୟାଶ୍ରମ ହଉ, ଆଦିବାସୀ ହଷ୍ଟେଲ, ବହୁତ ଘଟଣା ଘଟିଛି। ସେତେବେଳେ ସରକାର କୋଉଠି ଥିଲେ?
ପ୍ୟାରେଣ୍ଟସ୍ ମାନେ ଯୋଉ ଛାଡୁଛନ୍ତି, ଏଇଠି ବାନ୍ଧି ଦଉଛନ୍ତି, ଏଇଠି ବାନ୍ଧି ଦଉଛନ୍ତି, ଗେଟ୍ ପାଖରେ ଠିଆ ହଉଛନ୍ତି, ମୋର ପିଲାଟା ଯାଇଛି, ସ୍କୁଲ ଯାଇଛି ଆଉ ମୁଁ ଅପେକ୍ଷା କରିଛି। ଆମେ ସାର୍ କେମିତି ଜାଣିବୁ? ପ୍ୟାରେଣ୍ଟସ୍, ସେ ଜଣେ ପ୍ୟାରେଣ୍ଟସ୍ ସେ ମୁହଁ ଖୋଲିକି କାହିଁକି ଆସୁନାହାନ୍ତି?
ଏବେ ରିଆନ ଇଣ୍ଟରନ୍ୟାସନାଲ ସ୍କୁଲରେ ଯାହା ବି ଘଟିଲା, ସରକାର କ'ଣ ଅପେକ୍ଷା କରିଥିଲେ କି ଏମିତି ଗୋଟେ ଘଟଣା ଘଟି ସାରିଲା ପରେ ଯାଇ ଗାଇଡଲାଇନ ବାହାର କରିବେ?
ଏଇ ପୁନରାବୃତ୍ତି ନ ଘଟୁ, ଡକ୍ଟର ମହାପାତ୍ର, ୟାର ପୁନରାବୃତ୍ତି ନ ଘଟୁ ସେଇଥିପାଇଁ ଏଭଳି ଏକ ଗାଇଡଲାଇନ ଜାରି କରିଦିଆଯାଇଛି।
ପୁନରାବୃତ୍ତି ନ ଘଟୁ ବା ନିଜ ହାତ ଝାଡ଼ି ଦେବା ପାଇଁ ଯେ ଆମେ ତ ଗାଇଡଲାଇନ ଜାରି କରିଛୁ, ଯଦି ସ୍କୁଲ ନ ମାନିଲେ ସ୍କୁଲର ଦୋଷ, ଯଦି କିଛି ଲିଗାଲ କମ୍ପ୍ଲିକେସନ ହେଲା ବା ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଲା, ହ୍ୟୁମାନ ରାଇଟ୍ସ କମିଶନକୁ କିଏ ଗଲା, ସେଥିପାଇଁ ସରକାର ତାଙ୍କର ଗୋଟେ ନିରାପତ୍ତା, ତାଙ୍କ ନିଜ ନିରାପତ୍ତା ପାଇଁ ପଦକ୍ଷେପ ନେଇଛନ୍ତି।
କିନ୍ତୁ ଗାଇଡଲାଇନକୁ ଆପଣ କିଛି ମାତ୍ରାରେ ସ୍ୱାଗତ କରନ୍ତି, ଉଦ୍ଦେଶ୍ୟ ମହତ୍।
ନା, ଗାଇଡଲାଇନ ତ ଚମତ୍କାର ହେଇଛି, ସେ ବିଷୟରେ ମୁଁ ତ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ ଜଣାଇବି।
ଆଜ୍ଞା, ଏମିତି ଚମତ୍କାରିତା, ଏମିତି ଚମତ୍କାର ଗାଇଡଲାଇନ୍ସ ଆପଣ ଆଗରୁ ବି ଦେଖିଛନ୍ତି?
କିନ୍ତୁ ତା ନା, ଆଗରୁ ତ ଦେଖି, ମୁଁ ପୁରା କହିଲି ସବୁ ଅଳିଆ ଗଦାକୁ ଯାଏ, ଗାଇଡଲାଇନ ଇମ୍ପ୍ଲିମେଣ୍ଟ କେବେ ହୁଏ ନାହିଁ, ସମ୍ପୂର୍ଣ୍ଣ ରହିଛି।
ହଁ, ଓକେ, ସେ ଆଶଙ୍କା ଏବେ ବି ରହିଛି କି ଆପଣଙ୍କର ଇଏ ବି ଡଷ୍ଟବିନ୍କୁ ଯିବ?
ଏ ଗାଇଡଲାଇନ ଇମ୍ପ୍ଲିମେଣ୍ଟ ହେବ ନାହିଁ, କୌଣସି ପ୍ରାଇଭେଟ ସ୍କୁଲ ତାକୁ ମାନିବେ ନାହିଁ, ପ୍ରାଇଭେଟ ସ୍କୁଲ ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ।
ଓକେ,
ମାନିବେ ନାହିଁ ବୋଲି କହିଲେ ଆପଣ କେମିତି ହବ?
ନା, ମାନିବେ ନାହିଁ ତ ମୁଁ କହୁଛି।
ମାନିବେ, ଆମେ ତ ସ୍ୱାଗତ କରୁଛୁ।
ସ୍କୁଲର ଶେଷ ଷ୍ଟପେଜ ପାଇଁ ଜଣେ ମହିଳା ଆଟେଣ୍ଡାଣ୍ଟ ଛାଡ଼ିବା ପାଇଁ ଯେଉଁ କହୁଛନ୍ତି, ସ୍କୁଲ ମାନେ ଯଦି ତାଙ୍କର ଟାଇମ୍ ସିଡ୍ୟୁଲ ଟିକେ ଆଗକୁ ନେଇ ଆସି ପାରନ୍ତେ, ବରଂ ଟିକେ ଟାଇମ୍ ସିଡ୍ୟୁଲ ଟିକେ ମାନେ ସନ୍ଧ୍ୟା ପୂର୍ବରୁ ଯଦି ପିଲାମାନେ ପହଞ୍ଚି ପାରନ୍ତେ, ମୁଁ କହୁଛି ମାନେ this is a possibility, ମୁଁ କହୁନି କରନ୍ତୁ ବୋଲି, ମୁଁ ଭାବୁଛି ଏଇଟା ଗୋଟେ ହେଇପାରେ ଅପସନ୍।
ଟାଇମ୍ ସିଡ୍ୟୁଲ୍ ଆଣିବା ସମସ୍ୟାର ସମାଧାନ। ହଁ,
ବା ଗୋଟେ ଜେଣ୍ଟସ୍ ଆଟେଣ୍ଡାଣ୍ଟ ଗଲେ ବରଂ ଭଲ, କ'ଣ ଅସୁବିଧା? ଡ୍ରାଇଭର କଣ୍ଡକ୍ଟର ଅଛନ୍ତି, ଜେଣ୍ଟସ୍ ଆଟେଣ୍ଡାଣ୍ଟ ଗୋଟେ ଗଲା, ପ୍ରୋବ୍ଲେମ କ'ଣ?
ନାଇଁ,
ଓକେ, କିନ୍ତୁ ଅନେକ ସମୟରେ ଏମିତି ତ ଘଟଣା ଘଟି ଯାଉଛି, ସେଇଥିପାଇଁ ମହିଳା ଆଟେଣ୍ଡାଣ୍ଟର ଆବଶ୍ୟକତା ବୋଲି ଅନୁଭବ କରାଯାଉଛି।
ନାଇଁ, ଆପଣ ସେ ନିର୍ଭୟ କଥା କହୁଛନ୍ତି। ଶୁଣନ୍ତୁ, ପ୍ରତି ଜିନିଷର ଗୋଟେ ଡାର୍କ ସାଇଡ୍ ଅଛି, ଗୋଟେ ବ୍ରାଇଟ୍ ସାଇଡ୍ ଅଛି।
ଓକେ
ଆମେ ସବୁବେଳେ ପଜିଟିଭ ଆଟିଚ୍ୟୁଡ ନେଇକରି ଗୋଟେ ତ କାମ କରିବା।
ଓକେ
କିନ୍ତୁ ଯୋଉ ମହିଳା ବିଷୟ କହୁଛନ୍ତି, ଅବଶ୍ୟ ସେମାନେ କରିପାରିବେ। ମହିଳାର ଟାଇମ୍ ସିଡ୍ୟୁଲଟା କରିଦେବେ, 2ଟା ବେଳେ ରିପୋର୍ଟିଂ, 7ଟା ବେଳେ ସେ ଘରକୁ ଯିବ, ଏମିତି ମଧ୍ୟ 5-6 ଘଣ୍ଟା ପାଇଁ ତାକୁ ଡ୍ୟୁଟି ଦେଇପାରିବେ।
ଓକେ
କିନ୍ତୁ ଯଦି ନିହାତି ଅସୁବିଧା ହୁଏ, ମୁଁ ଆଉ ଗୋଟେ ଅପସନ୍ ଦଉଛି, ଗୋଟେ ଜେଣ୍ଟସ୍ ଆଟେଣ୍ଡାଣ୍ଟ ମଧ୍ୟ ଯାଇପାରିବ। ଝିଅ ପିଲା ଥିଲେ ବି କିଛି ବୟସ୍କ ଜେଣ୍ଟସ୍ ଆଟେଣ୍ଡାଣ୍ଟ ଜଣେ ହେଲେ କିଛି ମୁଁ ଭାବୁଛି ନିରାପତ୍ତା ଦୃଷ୍ଟିରୁ ଏତେ କିଛି ଅସୁବିଧା ହେବ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି। ହଁ,
ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି, ସେ ଆଜିକି 9 ବର୍ଷ 10 ବର୍ଷ ହେଲାଣି ବେଶୀ ଗାଇଡଲାଇନ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ଦେଖନ୍ତୁ ଆପଣ ଏନ୍ଓସି ହଉ ବିଦ୍ୟାଳୟର, କିମ୍ବା ଆପଣ ଦେଖନ୍ତୁ ଯୋଉ ବେଷ୍ଟେନ୍ଥ ଉଠିଗଲା, ୱାନ୍ସ ଅପନ୍ ଏ ଟାଇମ୍ ସରସ୍ୱତୀ ବିଦ୍ୟା ମନ୍ଦିର ଗୁଡ଼ିକ ଯେତେବେଳେ ବେଷ୍ଟେନ୍ଥ ଲିଷ୍ଟ ବାହାରୁଥିଲା, ସେତେବେଳେ 10ଟାରୁ ଗୋଟେ ବର୍ଷ ମୁଁ କହୁଛି 16 ଜଣ ପିଲା ଆସିଥିଲେ ବେଷ୍ଟେନ୍ଥ ଭିତରେ, 9 ଜଣ ଆସିଥିଲେ କେବଳ ସରସ୍ୱତୀ ବିଦ୍ୟା ମନ୍ଦିରରୁ।
ଟପ୍ରେ ଟପ୍ ବହୁତ ଭଲ,
ଆପଣ ଦେଖନ୍ତୁ ନୀଳକଣ୍ଠ ନଗର ହଉ ବା ବରମୁଣ୍ଡା ଶିଶୁ ମନ୍ଦିର ହଉ, ଏମାନେ ଯେତେବେଳେ 9 ଜଣ ପଳେଇ ଆସିଲେ, ତା ପର ବର୍ଷ ଗାଇଡଲାଇନ ଆରମ୍ଭ ହେଇଗଲା।
ନାଇଁ, ମୁଁ ଆପଣଙ୍କର ଶିକ୍ଷାଦାନ ପ୍ରଣାଳୀ ବହୁତ ଭଲ, ସେ ବାବଦକୁ ବ୍ୟବସ୍ଥା ଆପଣଙ୍କର ଠିକ ଅଛି, କିନ୍ତୁ ଯୋଉ ଯୋଉ ଅବ୍ୟବସ୍ଥା ଅଛି ସେ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଏଭଳି ଏକ ଗାଇଡଲାଇନର ଆବଶ୍ୟକତାକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମଧ୍ୟ କର୍ତ୍ତୃପକ୍ଷ ହୃଦବୋଧ କରନ୍ତି।
ନାଇଁ, ତାପରେ ଆଉ ଗୋଟେ କଥା ବନେଇବ, ତାପରେ ନା ତାପରେ ଆଉ ଗୋଟେ କଥା କହୁଛି, ନାଇଁ ଗାଇଡଲାଇନ୍ସ ଗୁଡ଼ା ନାଇଁ, ଗାଇଡଲାଇନ୍ସ ଗଭର୍ଣ୍ଣମେଣ୍ଟ କାହିଁ କରୁଛି? ହଁ, ନା ମୁଁ ଭାବୁଛି ଗାଇଡଲାଇନ ଏଇଥିପାଇଁ ଏନ୍ଓସି ହଉ କି ନହେଲେ ବହିପତ୍ର ହଉ କି ଅନ୍ୟାନ୍ୟ ହଉ, ବର୍ତ୍ତମାନ ବାହାରିଛି ଟ୍ରେଣ୍ଡ ଟିଚର ପାଇଁ, ଏଗୁଡ଼ାକ ଦେଇକିରି ସେ ପ୍ରାଇଭେଟ ସ୍କୁଲକୁ ଭାରାକ୍ରାନ୍ତ କରିବା ଉଦ୍ଦେଶ୍ୟ
ନାଇଁ, ସିସିଟିଭି ଦରକାର ନା? ନାଇଁ, ସିସିଟିଭି ଦରକାର, ଇଏ କ'ଣ ଗାଇଡଲାଇନରେ ଆସିବା ଉଚିତ ନୁହେଁ? ଏସବୁ ଆପଣ ସ୍କୁଲର ଯୋଉ ଗାଇଡଲାଇନ ଆସିଛି, ଯାହା ମୋ ପାଖରେ ରହିଛି ଯେ ସ୍କୁଲର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯିବା ଏବଂ ଦିନ ସାରା ଏହାକୁ ମନିଟର କରାଯିବ, ମୁଁ ଆପଣ ପାଳନ କରୁଛନ୍ତି?
ଆସିବା ଉଚିତ, ତାକୁ ଆମେ ସ୍ୱାଗତ କରୁଛୁ। ଏଗୁଡ଼ା ତାକୁ ଆମେ ଏଇଟା ଠିକ
ସବୁ ସ୍ଥାନରେ ସିସିଟିଭି ଲାଗିଛି?
ଆଜ୍ଞା ଲାଗିଛି, ଆମର ମନିଟରିଂ ହେଉଛି,
ଲାଗିଛି, ଆପଣଙ୍କର ମନିଟରିଂ କରାଯାଉଛି? ଯୋଉ ଅଟୋରେ ଆସୁଛନ୍ତି, ଯୋଉ ବସ୍ରେ ଆସୁଛନ୍ତି, ଆପଣଙ୍କ ପିଲା ଯଦି ବସ୍ରେ ଆସୁଛନ୍ତି ବା ଯଦି ଅଟୋରେ ଆସୁଛନ୍ତି, ତାହେଲେ କମ ସେ କମ ଓଭରଲୋଡିଂ ହଉନାହିଁ, ୟାକୁ ଆପଣ ଏନସିଓର କରୁଛନ୍ତି?
ଆମର ଷ୍ଟାଣ୍ଡିଂ ଆସୁନାହାନ୍ତି ଆଜ୍ଞା, ଓଭରଲୋଡିଂ ଦୂର କଥା, ଷ୍ଟାଣ୍ଡିଂ ଆସୁନାହାନ୍ତି ଆମର।
କିନ୍ତୁ ଆମେ ତ ଅନେକ ସମୟରେ ଦେଖୁଛୁ ସରସ୍ୱତୀ ଶିଶୁ ମନ୍ଦିରକୁ ଆସୁଥିବା ଅଟୋରେ ପିଲାମାନେ ଓଭରଲୋଡିଂ ହେଇକି ଆସୁଛନ୍ତି। କମ ସେ କମ ତାକୁ ଆପଣ ଏନସିଓର କରିପାରିବେ କି ନା ଆଉ ହବ ନାହିଁ? ଗାଇଡଲାଇନ ସ୍କୁଲ କର୍ତ୍ତୃପକ୍ଷ ସୋମୋଟୋ କରିବା ଦରକାର, ବାଧ୍ୟତାମୂଳକ ହେବା ଦରକାର ନୁହେଁ।
ଶୁଣନ୍ତୁ, ବର୍ତ୍ତମାନ special secretary school and mass ଏଜୁକେସନର ବିଭୁ ପ୍ରସାଦ ଷଡ଼ଙ୍ଗୀ ବାବୁ କହିଛନ୍ତି ଯେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, ମନିଟରିଂ କରିବୁ, ଫିଡବ୍ୟାକ୍ ନେବୁ।
ଆପଣ ଆହୁରି କିଛି ଗାଇଡଲାଇନ ଆଡ୍ କରିଦେବେ କି ସରକାରଙ୍କ ଗାଇଡଲାଇନ ପାଳନ ସହିତ? ଯୋଉ ଗାଇଡଲାଇନକୁ ଆପଣ ପାଳନ କରୁନାହାନ୍ତି ଏବଂ ସରକାର ଯୋଉ ପ୍ରସ୍ତାବ ଗାଇଡଲାଇନରେ ଦେଇନାହାନ୍ତି, ତାକୁ ଆପଣ ଆହୁରି ସଂଶୋଧନ କରିଦେବେ କି? ଆହୁରି ନୂଆ କିଛି ଗାଇଡଲାଇନ ତିଆରି କରିବେ କି?
ଆମର ଯୋଉ ଶିକ୍ଷା ଶୈଳୀ ଅଛି, ଆମେ ପ୍ରତିବର୍ଷ ଆମେ ଏଇଭଳିଆ ଗାଇଡଲାଇନ ତିଆରି କରିବାକୁ ଚାହୁଁଛୁ, ସରକାର ଆମକୁ ଫଲୋ କରିବେ।
ପିଲାଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ନେଇକରି ଖେଳ ଖେଳ ନ ଯାଉ। ଓକେ, ଆପଣ ବି ସରକାରଙ୍କ ଗାଇଡଲାଇନକୁ କିଛି ଫଲୋ କରିବେ ନା କିଛି ମାତ୍ରାରେ?
ଆମେ ସେ ସରକାର ଗାଇଡଲାଇନକୁ ଆମେ ସମ୍ମାନ ଦଉଛୁ, ସମ୍ମାନ ଦଉଛୁ, ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଆମେ ଉଦ୍ଦେଶ୍ୟ ମହତ, କିନ୍ତୁ ସେଗୁଡ଼ାକ ଯେତିକି ସମୟରେ ଯୋଉ ସମୟରେ ହବା କଥା ସେଇଟା ହେଇପାରୁନି।
ଓକେ, ତାହେଲେ ଉଦ୍ଦେଶ୍ୟ ମହତ୍, କିନ୍ତୁ ଓକେ, ତାହେଲେ
କୋଉଠି ଗୋଟେ
କାର୍ଯ୍ୟକାରୀ ହେଲେ ତ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସାହୁ, ଶ୍ରୀଯୁକ୍ତ ଭଟ୍ଟ ଏବଂ ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର।
ଇନସିଡେଣ୍ଟ ଘଟିଲା।
ତ ଶେଷରେ ଆମେ ଏତିକି କହିପାରିବା ଏବଂ ଜନତା ଯେଉଁମାନେ ଆଜି ମଞ୍ଚରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ମତ ଦେଇଛନ୍ତି। କିନ୍ତୁ ଶେଷରେ ଏତିକି ମଧ୍ୟ କୁହାଯାଇପାରେ ଯେ ଗାଇଡଲାଇନର ଆବଶ୍ୟକତା ନିହାତି ଭାବରେ ରହିଛି। ଗାଇଡଲାଇନ ଏକ ମହତ୍ ଉଦ୍ଦେଶ୍ୟ ପାଇଁ କରାଯାଇଛି, କିନ୍ତୁ ଏହି ଉଦ୍ଦେଶ୍ୟ ସାଧନ କରାଯାଇପାରିବ ତ? ଏବଂ ଗାଇଡଲାଇନ ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ଫରକ ରହିଯିବନି ତ? ଗୋଟେ ବଡ଼ ଫରକ ଆସିଗଲେ ଏ ଗାଇଡଲାଇନର କୌଣସି ଉଦ୍ଦେଶ୍ୟ ରହିବ ନାହିଁ, କାରଣ ଅନେକ ପୂର୍ବରୁ ମଧ୍ୟ ଏମିତି ଅନେକ ଗାଇଡଲାଇନ ଅଛି ଯାହାକୁ ବାଏ ବାଏ କରି ସ୍କୁଲ କର୍ତ୍ତୃପକ୍ଷ ଉଡ଼ାଇ ଦେଇଛନ୍ତି। କମ୍ ସେ କମ୍ ଏ ଗାଇଡଲାଇନ ସତର୍କତାମୂଳକ ନୁହେଁ, ଏ ଗାଇଡଲାଇନ ବାଧ୍ୟତାମୂଳକ ହେବାର ଆବଶ୍ୟକତା ରହିଛି। ତ ସମୟ ସରିଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।